ନମସ୍କାର, ଜୟ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ। ସମସ୍ତେ ଜାଣିଛନ୍ତି ଯେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ କରାଯିବ, କାହିଁକି ନା ଯେଉଁ ଲକ୍ଷ୍ମୀ ପୁରାଣ ବଳରାମ ଦାସ ଲେଖିଥିଲେ, ସେ ଲକ୍ଷ୍ମୀ ପୁରାଣରେ ପରିବର୍ତ୍ତନ କରାଯିବ ଏବଂ ପ୍ରକାଶକ ବଳରାମ ଦାସ ଯାହା ଲେଖିଛନ୍ତି ତା ନ ଲେଖି ତାଙ୍କ ଇଚ୍ଛାରେ ଲକ୍ଷ୍ମୀ ପୁରାଣ ଲେଖାଯାଇଛି ଏବଂ ଛପାଯାଇଛି ଏବଂ ସମସ୍ତେ ଘୋଷିଛନ୍ତି, ମୁହଁରେ ରଖିଛନ୍ତି ଏବଂ ତାକୁ ନେଇ ଅନେକ କ୍ୟାସେଟ୍ କମ୍ପାନୀ ବା ଯେଉଁମାନେ ୟୁଟ୍ୟୁବର ବା ସାଟେଲାଇଟ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ମଧ୍ୟ ଲକ୍ଷ୍ମୀ ପୁରାଣ ସୁଟିଂ କରିଛନ୍ତି। କିନ୍ତୁ ହଠାତ୍ 4 ଦିନ ତଳେ ସରକାର ଏହାକୁ ପରିବର୍ତ୍ତନ କରିବା ପାଇଁ ଏକ ବଜେଟ୍ ରଖିଛନ୍ତି, ଯାହା ପାଖାପାଖି 24 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ବଳରାମ ଦାସଙ୍କର ଯେଉଁ ଜନ୍ମପୀଠ ରହିଛି ସେଠି ଏକ କରିଡୋର କରାଯିବ ଏବଂ ମାଗଣା କୋଟିଏ ଲକ୍ଷ୍ମୀ ପୁରାଣ ଛପାଯିବ। ନୂଆ ଲକ୍ଷ୍ମୀ ପୁରାଣ ଦର୍ଶକ ବନ୍ଧୁ ଛପାଯାଇ ଲୋକଙ୍କୁ ବଣ୍ଟାଯିବ। ଆକୁ ନେଇ 4 ଦିନ ଧରି ତୁମ୍ବି ତୁଫାନ ହେଲା ପରେ ଲକ୍ଷ୍ମୀ ପୁରାଣ ଛାପିବା ନେଇ ସରକାରଙ୍କୁ ଚାରିଆଡ଼ୁ ସମାଲୋଚନା ହେଇଛି ଏବଂ 4 ଦିନ ହେଲା ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଆସିନାହିଁ। ଦର୍ଶକ ବନ୍ଧୁ, ଆକୁ ନେଇ ଆଜି ଦେଖିବା ଆଜିର ପିନ୍ ପଏଣ୍ଟ, ବାସ୍ତବରେ ଲକ୍ଷ୍ମୀ ପୁରାଣ ଭକ୍ତି ନା ରାଜନୀତି?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ବାସ୍ତବରେ ବୁଦ୍ଧିଜୀବୀ ଅସନ୍ତୁଷ୍ଟ ଅଛନ୍ତି ଏବଂ ବିଜେଡ଼ି ସମାଲୋଚନା କରୁଛି, ତା ସତ୍ତ୍ୱେ କୌଣସି ନିଷ୍ପତ୍ତି ନିଆଯାଇପାରୁନି ଏବଂ ଜଣେ ନିର୍ଦ୍ଦିଷ୍ଟ ମନୋରଞ୍ଜନ ଚ୍ୟାନେଲ ବା ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଓ ତାଙ୍କ ଗାୟିକା ପତ୍ନୀଙ୍କୁ କାହିଁକି ପର୍ଯ୍ୟଟନ ବିଭାଗ ଅନୁଗ୍ରହ ଏତେ ଦେଖାଉଛି, ତାକୁ ନେଇ ମଧ୍ୟ ଅନେକ କଳାକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ହୁଏତ ସେ କଳାକାର ସାମ୍ନାକୁ ନ ଆସିଲେ ବି ମଧ୍ୟ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି ନା, ସିଏ କହିବା କଥା ଯଦି ବାସ୍ତବରେ ଲକ୍ଷ୍ମୀପୁରାଣ ଛପାଯିବ, ଲକ୍ଷ୍ମୀପୁରାଣ ନୂଆ ହେବ, ତାହେଲେ କାହିଁକି ସେ ପୁରୁଣା ଲକ୍ଷ୍ମୀ ପୁରାଣକୁ ବନ୍ଦ କରିଦିଆ ନଯିବ? କାହିଁକି ନୂଆ ସିଙ୍ଗର ଆଉ ଲକ୍ଷ୍ମୀ ପୁରାଣ ଗାଇବେ ନାହିଁ? କାହିଁକି ସେ ପୁରୁଣା ସିଙ୍ଗରକୁ ରିପିଟ୍ କରାଯିବ? ଏବଂ ଅନେକ କିଛି କଥା ସାମ୍ନାକୁ ଆସୁଛି। କିନ୍ତୁ ଶୋ ଆରମ୍ଭ କରିବା ପୂର୍ବରୁ ଏ ଲକ୍ଷ୍ମୀ ପୁରାଣକୁ ନେଇ ଗୋଟେ ରିପୋର୍ଟ ଦେଖିବା ଦର୍ଶକ ବନ୍ଧୁ, ତାପରେ ଶୋ ଭିତରକୁ ଯିବା।
ସମାଲୋଚନା ପରେ ବି ପ୍ରତିକ୍ରିୟା ନାହିଁ। କାହା ସ୍ୱାର୍ଥରେ ପୁଣି ଲକ୍ଷ୍ମୀପୁରାଣ ଗୀତ ଓ ସଂଶୋଧନ? ସରକାର 1 କୋଟି ସଂଶୋଧିତ ଲକ୍ଷ୍ମୀପୁରାଣ ବାଣ୍ଟିବେ। ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠରେ ସରକାର ନୂଆ ଲକ୍ଷ୍ମୀପୁରାଣ ଗୀତ ରେକର୍ଡ କରିବେ। ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପର୍ଯ୍ୟଟନ ବିଭାଗର ଏହି ନିଷ୍ପତ୍ତି ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ବି ସରକାରଙ୍କ ଉପରେ ବର୍ଷିଛି, ବୁଦ୍ଧିଜୀବୀ ବି ସରକାରଙ୍କ ଉପରେ ବର୍ଷୁଛନ୍ତି, କିନ୍ତୁ ସରକାରଙ୍କ ଚେତା ପଶୁନାହିଁ। 4 ଦିନ ହୋଇଗଲା, ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିଲା ନାହିଁ।
ରାମ ମନ୍ଦିରରେ ଚୋରି କଲେ, ପ୍ରଥମ ଦିନରୁ ଚୋରି ହଉଛି। ଏଠି ପୁଣି ଲକ୍ଷ୍ମୀଙ୍କୁ ୟୁଜ୍ କଲେଣି। ଲକ୍ଷ୍ମୀଙ୍କ ଉପରେ ପୁଣି ଆଙ୍କର ନଜର ପଡ଼ିଗଲା, ତାଙ୍କ ନାଁ ୟୁଜ୍ କରି କେମିତି ରାଜନୀତି କରାଯିବ। ଏ କ୍ଲାସିକାଲ କେସ୍, ଏଇଟା ଜମା ନଥିଲା ଆଙ୍କ ପ୍ରୋଗ୍ରାମରେ, ଏଇଟା ସଡନ ପ୍ରୋଗ୍ରାମ। କେମିତି ମହିଳାମାନଙ୍କୁ ଲକ୍ଷ୍ମୀ ପୁରାଣ କହିକି ପୁଣି ଧାର୍ମିକ ଭୋଟଟାକୁ କେମିତି କ୍ୟାପଚର, ମାନେ ବଞ୍ଚେଇ ରଖିଯିବା। ସେ ଜାଣିଛନ୍ତି ସ୍ଥିତି ନାହିଁ, ଆଉ ସବୁ ଜାଗାରୁ ବିଫଳ ହେଇସାରିଲେଣି। କ୍ଲାସିକାଲ ମ୍ୟାଡମ, ଯିଏ ମ୍ୟାଡମ ଆନାଉନ୍ସ କରିଛନ୍ତି, ଆପଣ ପ୍ଲିଜ ଟିଭିକୁ ଆସନ୍ତୁନି, ଆଉ ରିକ୍ୱେଷ୍ଟ ଆପଣ ଷ୍ଟେଟମେଣ୍ଟ କିଛି ଦିଅନ୍ତୁନି। ଆପଣ ପାଟି ଖୋଲିବେ ମାନେ ଆପଣଙ୍କ ଦଳର ହିଁ ନିନ୍ଦା ହଉଛି।
ମୋ ପିଲାବେଳରୁ ମୁଁ ଦେଖି ଆସିଛି, ଆମ ଘରେ ଲକ୍ଷ୍ମୀ ପୁରାଣ ଯେଉଁ ମୋ ବୋଉ ପଢ଼େ କି ମୋ ମିସେସ୍ ଏବେ ପଢ଼ୁଛନ୍ତି, କେଉଁଠି ତ୍ରୁଟି ନାହିଁ। କିନ୍ତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କହିଲେ ଯେ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ତେଣୁ ତାକୁ ଆମେ କରେକ୍ସନ୍ କରି ଗୋଟିଏ ବହି ଛାପି ଓଡ଼ିଶାର ଘର ଘରେ ବାଣ୍ଟିବୁ। ଏଇଟା କ'ଣ ଗୋଟେ ଗିନିସ୍ ବୁକ୍ ହେବ ବୋଧେ?
ଲୋକଙ୍କ ଟଙ୍କାର ବହି ଛପା ହେବ, 1 କୋଟି ଲୋକଙ୍କୁ ବଣ୍ଟା ହେବ। ଏକ ନିର୍ଦ୍ଦିଷ୍ଟ ମନୋରଞ୍ଜନ ଚ୍ୟାନେଲର ମାଲିକ ଓ ତାଙ୍କ ଗାୟିକା ପତ୍ନୀଙ୍କୁ ଅନୁଗ୍ରହ ଦେଖାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଏଠାରେ ପ୍ରଶ୍ନ ଉଠୁଛି, ଅନୁଗ୍ରହ ପଛରେ କାହା ଉଦ୍ଦେଶ୍ୟ? ମନୋରଞ୍ଜନ ଚ୍ୟାନେଲର ମାଲିକଙ୍କୁ ମଞ୍ଚ ଉପରକୁ ଡାକିବାକୁ କିଏ ସୁପାରିଶ କରିଥିଲା? ନୂଆ ପିଢ଼ି କଳାକାରଙ୍କୁ କାହିଁକି ସୁଯୋଗ ମିଳିବନି? ବହି କେଉଁଠି ଛପାଯିବ ଓ କେବେ ବଣ୍ଟାଯିବ? 1 କୋଟିକୁ କାହିଁକି ଟାର୍ଗେଟ କଲେ ସରକାର?
ଲକ୍ଷ୍ମୀ ପୁରାଣ ହେଉଛି ମହିଳା ସଶକ୍ତିକରଣର ଗୋଟେ ବହୁତ ବଡ଼ ଉଦାହରଣ। ସେ ବହିରେ ଯଦି ଆପଣ ପଢିବେ, ଆପଣ ଜାଣିବେ କି ମାନେ ଲକ୍ଷ୍ମୀ କେତେ ସଶକ୍ତ, ଜଗନ୍ନାଥଙ୍କଠୁ ଲକ୍ଷ୍ମୀ ବେଶୀ ସଶକ୍ତ। ଆଉ ମହିଳାମାନଙ୍କର ଯୋଉ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଙ୍ଗ ଲକ୍ଷ୍ମୀଙ୍କ ପାଖରେ କେତେ ବେଶୀ ଥିଲା। ଲକ୍ଷ୍ମୀ ପୁରାଣ ଆମର ମାଣବସା ଗୁରୁବାର ହୁଏ। ଲକ୍ଷ୍ମୀ ପୁରାଣର ବହି ସମସ୍ତଙ୍କ ପାଖରେ ଅଛି। ଆଉ ଯଦି ସେଇଟା ବଣ୍ଟା ହେଲା ମହିଳାମାନଙ୍କୁ, ସେଇଟା କିଛି ଖରାପ କଥା ନୁହେଁ।
ବହି ତ୍ରୁଟିକୁ ଲୁଚାଇବା ପାଇଁ ଲକ୍ଷ୍ମୀପୁରାଣ ଭେଳିକି ହୋଇଛି। ପ୍ରଶ୍ନ ଉଠୁଛି, ସରକାର ଏ ବାବଦରେ କେବେ ମୁହଁ ଖୋଲିବେ? ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ଅଛି ଏବଂ ସମସ୍ତେ ପଢ଼ୁଛନ୍ତି ଏବଂ ଦୀର୍ଘ 40 ବର୍ଷ ହେଲାଣି ଲକ୍ଷ୍ମୀ ପୁରାଣକୁ ପ୍ରଚାର ପ୍ରସାର କରାଯାଉଛି। ଅଡ଼ିଓ କ୍ୟାସେଟ୍ ଆପଣଙ୍କର ମନେ ଥିବ। ଅଡ଼ିଓ କ୍ୟାସେଟ୍ ଯେତେବେଳେ ଥିଲା, ସେତେବେଳେ ଲକ୍ଷ୍ମୀ ପୁରାଣ ଲୋକେ ଶୁଣୁଥିଲେ। ତାପରେ ପରିବର୍ତ୍ତନ ହେଇ ସିଡି ଆସିଲା ଏବଂ ସିଡି ଦ୍ୱାରା ଲକ୍ଷ୍ମୀ ପୁରାଣ ଲୋକେ ଶୁଣିଲେ ଏବଂ ତାପରେ ଯେତେବେଳେ ଡିଜିଟାଲ ହେଇଗଲା, ୟୁଟ୍ୟୁବ୍ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ, ଏଥିରେ ସବୁ ଲୋକେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାର୍ଗଶିର ମାସରେ ଗୁରୁବାରରେ ଲକ୍ଷ୍ମୀ ପୁରାଣ ଲୋକେ ପଢ଼ନ୍ତି ଏବଂ ସବୁ ଗୁରୁବାର ସବୁ ଗୃହିଣୀ ସନ୍ଧ୍ୟାବେଳେ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। କାହିଁକି ନା ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏବଂ ସନାତନ ହିନ୍ଦୁ ସଂସ୍କୃତିରେ ଲୋକେ ଦେବାଦେବୀଙ୍କୁ ପୂଜା କରନ୍ତି ଏବଂ କୁହାଯାଏ ଯେ 33 କୋଟି ଦେବାଦେବୀଙ୍କୁ ହିନ୍ଦୁ ଲୋକମାନେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ କାହିଁକି ହଠାତ୍ ଲକ୍ଷ୍ମୀ ପୁରାଣ ଉପରେ ଟାର୍ଗେଟ କରାଯାଉଛି ଆଉ ଲକ୍ଷ୍ମୀ ପୁରାଣ ଭୁଲ ଅଛି ବୋଲି ଏ କଥା କୁହାଯାଉଛି ଏବଂ ସଂଶୋଧନ କରାହେବ ଲକ୍ଷ୍ମୀ ପୁରାଣ, ତା ପୁଣି କୋଟିଏ ଲକ୍ଷ୍ମୀ ପୁରାଣ ବହି ମାଗଣା ବଣ୍ଟାଯିବ ଲୋକମାନଙ୍କୁ ଏବଂ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲର ଯିଏ ମାଲିକ ଏବଂ କଣ୍ଠଶିଳ୍ପୀ ଅଛନ୍ତି ତାଙ୍କୁ ମଞ୍ଚକୁ ଡକାଯାଉଛି। ପୁଣି ଆପଣ ଆଉଥରେ ଲକ୍ଷ୍ମୀ ପୁରାଣ କରିବେ ବା ସଂଶୋଧିତ ଲକ୍ଷ୍ମୀ ପୁରାଣ କରିବେ? ଏଠି ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ କୋଟିଏ ଲକ୍ଷ୍ମୀ ପୁରାଣ ଆପଣ ଛାପିବେ, ଯଦି ଗୋଟିଏ ବହିକୁ 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କେତେ କୋଟି ଟଙ୍କା ଖର୍ଚ୍ଚ କରାଯିବ ଲକ୍ଷ୍ମୀ ପୁରାଣ ପାଇଁ? କାହିଁକି, କ'ଣ ପାଇଁ, କେଉଁଥିପାଇଁ, କାହା ସ୍ୱାର୍ଥରେ? ଏମିତି ଅନେକ ପ୍ରଶ୍ନ ଆସୁଛି। ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବା ଏହା କ'ଣ ନିହାତି ଆବଶ୍ୟକ ଥିଲା? କିନ୍ତୁ ଏଥିରେ ବିରୋଧୀଙ୍କର ପ୍ରଶ୍ନ ଆସୁଛି ଯେ କାହିଁକି ହଠାତ୍ ଲକ୍ଷ୍ମୀ ପୁରାଣ, କାହିଁକି ଲକ୍ଷ୍ମୀଙ୍କୁ ନେଇ ରାଜନୀତି କରାଯାଉଛି? ଯେଉଁମାନେ ଭଗବାନଙ୍କୁ ନେଇ ରାଜନୀତି କରନ୍ତି, ସେଥିରୁ ଦୂରେଇ ରୁହନ୍ତୁ ବା କ୍ଷାନ୍ତି ରୁହନ୍ତୁ। ଆପଣ ଜାଣିଛନ୍ତି, କଥାରେ କୁହାଯାଉଥିଲା, जो राम को लाए लाया है उनको भी लाइए। ତାର ପରିଣତି କ'ଣ ହେଲା ଦର୍ଶକ ବନ୍ଧୁ? ରାମ ମନ୍ଦିର ଭାରତବର୍ଷର ସନାତନୀ ହିନ୍ଦୁ ସମସ୍ତେ, କିଏ ଗରିବ ହେଲେ ବି ଖଣ୍ଡେ ଇଟାର ଟଙ୍କା 10 ଟଙ୍କା, କିଏ ଲକ୍ଷେ ଟଙ୍କା, କିଏ 10,000 ଟଙ୍କା ଚାନ୍ଦା ଦେଇ ରାମ ମନ୍ଦିର ହେଲା। କ'ଣ ଆସିଲା? ଆପଣ ଟୋଟାଲ ନ୍ୟାସନାଲ ମିଡ଼ିଆ ଦେଖନ୍ତୁ ବା ରିଜନାଲ ମିଡ଼ିଆ ଦେଖନ୍ତୁ, ସବୁଠି ଗୋଟିଏ କଥା, ରାମ ମନ୍ଦିର, ତାପରେ ବଦ୍ରିନାଥ, କିଭଳି ଭାବରେ ହୁଣ୍ଡିରୁ ଚୋରି କରାଯାଉଛି। ଇଏ ହେଉଛି ଧାର୍ମିକ ସଂସ୍ଥା ବା ଧାର୍ମିକ ଯେଉଁ ଭାବାବେଗ, ତାପରେ କୁଠାରଘାତ କରାଯାଉଛି। ଆକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଆମେ ସେ ପ୍ରସଙ୍ଗକୁ ଯାଉନାହିଁ, ଆପଣ ଦେଖୁଛନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣ କାହିଁକି ଦୀର୍ଘ 4 ଦିନ ତଳୁ ଏଭଳି ଘଟଣା ସାମ୍ନାକୁ ଆସୁଛି? ୟା ପଛରେ କିଛି ରାଜନୀତି ଅଛି କି? ସୁଭଦ୍ରା ମାଙ୍କ ନାଁରେ ଯୋଜନା କରାଗଲା, ପାଖାପାଖି କୋଟିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ି ଦିଆଗଲା ଏବଂ ତାଙ୍କୁ କୁହାଗଲା 50,000 ଟଙ୍କା ଏକକାଳୀନ ଦିଆଯିବ। କିନ୍ତୁ ଦିଆଗଲା କେତେ ଟଙ୍କା ଦର୍ଶକ ବନ୍ଧୁ? ଆପଣ ଜାଣିଛନ୍ତି ଯେ ତା ଦେହରେ ଅନେକ ଲକ୍ଷପତି ଦିଦି ହେଲେ। ଆମେ କହିବାର ନାହିଁ, ବାସ୍ତବରେ ହେବା ଦରକାର। କିନ୍ତୁ ହଠାତ୍ ଲକ୍ଷ୍ମୀ ମାଙ୍କୁ କର ଯେଉଁ ବହି ଅଛି ତାକୁ ପରିବର୍ତ୍ତନ କରାଯିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କାରଣ ନା ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ଓଡ଼ିଶାରେ ଅସ୍ମିତା ଫେରିବ। ଓଡ଼ିଶାରେ ଅସ୍ମିତାର ସରକାର ଅଛି, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ଅଛି। ଆପଣ ଭିଜୁଆଲ ଉପରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ସେ ଦିନର କଥା, ଦୀର୍ଘ 4 ଦିନ ତଳର ଘଟଣା, ଯାହାକୁ ନେଇ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ସୋସିଆଲ ମିଡ଼ିଆରେ ଅନେକ ଅନେକ ଭିନ୍ନ ଭିନ୍ନ କଥା ଆସୁଛି। ଯେତେବେଳେ ସ୍କୁଲ ବହି ଭୁଲ ହେଇଯାଇଛି, ଯେତେବେଳେ ବହି ପଢ଼ିବା ପାଇଁ ପିଲାଙ୍କ ପାଖରେ ଠିକ୍ ଶବ୍ଦ ନାହିଁ, ଠିକ୍ ଲେଖା ନାହିଁ, ଠିକ୍ ଭାଷା ନାହିଁ, ସେତେବେଳେ ହଠାତ୍ ଏ ଖବରକୁ ମାଇଣ୍ଡରୁ ଡାଇଭର୍ଟ କରିବା ପାଇଁ ମାଆମାନଙ୍କର ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରାଯିବ ଏବଂ 1871 ମସିହାରେ ଯେଉଁ ଲକ୍ଷ୍ମୀ ପୁରାଣ ପ୍ରକାଶକ ହେଇଛି, ସେ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ଅନେକ କିଛି କଥା, ଅନେକ କିଛି ତଥ୍ୟ ତା ଦେହରେ ଯୋଡ଼ି ଦିଆଯିବ। ଯଦି ଯୋଡ଼ି ଦିଆଯିବ, ତାହେଲେ ପୂର୍ବରୁ ଯେଉଁ ଲକ୍ଷ୍ମୀ ପୁରାଣ ଲୋକେ ଶୁଣୁଥିଲେ ବା ଆପଣ ଜାଣିଛନ୍ତି, ଯେଉଁ କଥା ସାମ୍ନାକୁ ଆସୁଥିଲା, ତାହା ବାସ୍ତବରେ ଠିକ୍ ନା ଭୁଲ? ନିରଞ୍ଜନ ଶାସନୀ ମୋ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କାହିଁକି ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରାଯିବ? ଆପଣ ଅନେକ ଦିନ ଧରି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯୁଆଡ଼େ ଯାଆନ୍ତି ଜଗନ୍ନାଥ, ଲକ୍ଷ୍ମୀ ମା ଏବଂ ସୁଭଦ୍ରା ମାଙ୍କ କଥା କୁହନ୍ତି ଏବଂ ରାଇ ଦାମୋଦର କଥା କୁହନ୍ତି, ଅନେକ ଭିନ୍ନ ଭିନ୍ନ କଥା ଆପଣ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି। ଆପଣ ଗତକାଲି ବା 4 ଦିନ ତଳେ ଯେଉଁ ଲକ୍ଷ୍ମୀ ପୁରାଣ ବିଷୟରେ କାହାକୁ କହିଥିବେ, ତାହା ହଠାତ୍ ପରିବର୍ତ୍ତନ ହେଇଯିବ ଏବଂ ନୂଆ କିଛି ତଥ୍ୟ ସାମ୍ନାକୁ ଆସିବ। ଏହା କ'ଣ ଆବଶ୍ୟକ ଅଛି କି? ଯଦି ଆବଶ୍ୟକ, ତାହେଲେ ୟାକୁ ରାଜନୀତି କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ମୁଁ ଆପଣଙ୍କୁ ରାଜନୀତି ପ୍ରଶ୍ନ ପଚାରୁନାହିଁ ଯେ ବାସ୍ତବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ହଠାତ୍ ଗୋଟେ ବହି ପରିବର୍ତ୍ତନ ହେବ, ପୁଣି ଲକ୍ଷ୍ମୀ ପୁରାଣ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସମାଜରେ ଆମେ ଯୋଉ ଲକ୍ଷ୍ମୀପୁରାଣ, ବଳରାମ ଦାସ କୃତ ଲକ୍ଷ୍ମୀପୁରାଣ ଓଡ଼ିଶାର ପୁରେ ପୁରେ କୋଣେ କୋଣେ ପ୍ରଚଳିତ ରହିଛି ଏବଂ ତାର ପ୍ରାଧାନ୍ୟ ବି ରହିଛି। ତାକୁ ପରିବର୍ତ୍ତନ କରିବାର କୌଣସି ପ୍ରଶ୍ନ ଉଠୁନି। ତାକୁ ପରିବର୍ତ୍ତନ କରିବା ପାଇଁ ଯୋଉମାନେ ଚିନ୍ତାଧାରା ନଉଛନ୍ତି, ମୁଁ ଭାବୁଛି ସେ ଗୋଟେ ଅପରିପକ୍ୱତାର ପ୍ରମାଣ। କାହିଁକି ନା ଦେଖନ୍ତୁ, ଆମେ ଯଦି ଆଜି ଲକ୍ଷ୍ମୀପୁରାଣ ବହି ଚେଞ୍ଜ କରିଦବା, ହଜାର ହଜାର ପୁରାଣ ଅନେକ ଲୋକ ଲେଖିପାରିବେ, କିନ୍ତୁ ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣ, ବଳରାମ ଦାସ ହଉଛନ୍ତି ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ଏବଂ ମା ଲକ୍ଷ୍ମୀଙ୍କର ବି ସେ ପରମ ଭକ୍ତ ବି ଥିଲେ। ଆଚ୍ଛା, ଆଜି ଯଦି ଆମେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ଆମେ କାହାରି ଭାବଧାରା ଉପରେ ଜଣଙ୍କର ଏତେ ବଡ ଭକ୍ତର ଲେଖାକୁ ଆପଣ ପରିବର୍ତ୍ତନ କରିବା ପାଇଁ କିଏ? ଆଜି ଯଦି ସେଟା ପରିବର୍ତ୍ତନ କରିବେ, କାଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶୀ ବିଳାସ ବି ଆପଣ ସଂଶୋଧନ କରିବେ।
ଆପଣ କିଏ କହୁଛନ୍ତି? ଇଏ ପରା ସରକାର, ଆମେ ପରା ଡବଲ ଇଞ୍ଜିନ ସରକାର, ଆମେ ପରା ଭଗବାନଙ୍କର ଚଳନ୍ତି ଯଦି କୁହାଯାଏ ସରକାର ବୋଲି କୁହାଯାଉଛି। ଏମାନେ ନିଜକୁ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଯେତେବେଳେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ପରିବର୍ତ୍ତନ କରିଦେବା ପାଇଁ ଆଙ୍କ ପାଇଁ କିଛି ନୁହଁ। କିନ୍ତୁ ଏମାନେ କାହିଁକି ପରିବର୍ତ୍ତନ କରିବେ? କ'ଣ ଭୁଲ ଅଛି ଯେ ବାସ୍ତବରେ ଆଉ କ'ଣ ଯୋଡ଼ା ହେଲେ ଲୋକେ ଅଧିକା ଶିଖିବେ, ନାରୀ ସଶକ୍ତିକରଣ ହେଇପାରିବେ? ବାସ୍ତବରେ ଯେଉଁ ପୂର୍ବ ଲକ୍ଷ୍ମୀ ପୁରାଣ ବା ଯାହା ଲକ୍ଷ୍ମୀ ପୁରାଣ ଆଜି ପର୍ଯ୍ୟନ୍ତ ଚଳିତ ଅଛି, ସେ ଲକ୍ଷ୍ମୀ ପୁରାଣରେ କ'ଣ ନାରୀ ସଶକ୍ତିକରଣ ହେଇପାରିନଥିଲା ନା ନାରୀଙ୍କ ପାଇଁ ସେ ଲକ୍ଷ୍ମୀ ପୁରାଣ ଲେଖାଯାଇନଥିଲା? ସେ ଲକ୍ଷ୍ମୀ ପୁରାଣରେ ମୁଁ ଯେତିକି ଜାଣିଛି, ନାରୀ କିଭଳି ଭାବରେ ସାମ୍ନାକୁ ଆସିବ, ନାରୀଙ୍କ ପ୍ରତି ଯିଏ ଅନ୍ୟାୟ କରିବ, ଜଗନ୍ନାଥ ବଳଭଦ୍ର 12 ବର୍ଷ ପାଇଁ ଖାଇବାକୁ ପାଇନଥିଲେ। ଯେଉଁ ନାରୀର ନିଆଁରେ 12 ବର୍ଷ କାଳ ବା ଲୁହରେ ଜଗନ୍ନାଥ 12 ଦୁଆର ହେଇଛନ୍ତି, ଖାଇବା ପାଇନାହାନ୍ତି, ମାଡ଼ ଖାଇଛନ୍ତି, ଏମିତି ଅନେକ କଥା ସାମ୍ନାକୁ ଆସିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ମୁଖପାତ୍ର, ଖୋଦ୍ ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ବିଭାଗ କହୁଛି ଯେ ଏ ଲକ୍ଷ୍ମୀ ପୁରାଣ ଛପାଗଲେ ନାରୀ ସଶକ୍ତିକରଣ ହେଇପାରିବ।
ଶୁଣନ୍ତୁ ଆଜ୍ଞା, କେବେ ସଶକ୍ତିକରଣ ଆପଣ ଦେଖିବେ, ଆଜିର ଦିନରେ ବି ଗୋଟିଏ ଝିଅଟିଏ ସେ ଯେତେ ଶିକ୍ଷିତା ହଉ ମଧ୍ୟ ଯଦି ନୂଆ କିନି ଶାଶୁଘରକୁ ଯାଉଛି, ତା ବାପା ମା, ତା ଗାର୍ଡିଆନ ତା ଆଟାଚରେ ହଉ, ତା ପେଡିରେ ହଉ, ଗୋଟେ ଲକ୍ଷ୍ମୀ ପୁରାଣ, ବଳରାମ କୃତ ଲକ୍ଷ୍ମୀ ପୁରାଣ ଦିଆଯାଉଛି। ଆମର ଯଥେଷ୍ଟ ଭାବରେ ଓଡିଶାରେ ବଳରାମ କୃତ ଲକ୍ଷ୍ମୀ ପୁରାଣ ପୁରେ ପୁରେ ପ୍ରଚଳିତ ଏବଂ ତାହା ଲୋକଙ୍କର ବହୁତ ନାରୀମାନେ ତା ଭିତରେ ବହୁତ ସଂସ୍କାର ଆସିଛି, ଆସୁଛି ମଧ୍ୟ। ତାକୁ ଆଉ ସଂଶୋଧନ କରିବାର ଅଧିକାର ଆମର ନାହିଁ। ସେଟା ଭୁଲ କଥାଟା ଆଜ୍ଞା। ଆଜି ଯଦି ତାକୁ ଆମେ ସଂଶୋଧନ କରିବା, ଆମ କହିବା ମାନେ ଆମେ ଅଭିମନ୍ୟୁ ସାମନ୍ତ ସିଂହାର ସାହିତ୍ୟକୁ ସଂଶୋଧନ କରିଦେବା, କାଲି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳକୁ ବି ସଂଶୋଧନ କରିଦେବା, କାଲି ଗଙ୍ଗାଧର ମେହେରଙ୍କ କୀଚକବଧକୁ ବି ସଂଶୋଧନ କରିଦେବା। ଇଏ କି ଚିନ୍ତାଧାରା? ଆମେ ଏସବୁ ଏଟା ଠିକ ଏଗୁଡାକ ଇଏ ଆଦୌ ଆଜ୍ଞା ଗ୍ରହଣୀୟ ନୁହେଁ, ଏଟା ଉଚିତ ମନେ କରାଯାଉନି।
ନିଶ୍ଚିତ ଭାବରେ ଉଚିତ ମନେ କରାଯାଉନି। କିନ୍ତୁ ମୁଁ ଆପଣଙ୍କଠୁ ଯେହେତୁ ଜଗନ୍ନାଥ ସଂସ୍କୃତିର ଗବେଷକ, କାହିଁକି ଲକ୍ଷ୍ମୀ ପୁରାଣ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଏ ଲକ୍ଷ୍ମୀ ପୁରାଣ ଯେତେବେଳେ ଛପା ଯାଇଥିଲା, ସେତେବେଳେ ବଳରାମ ଦାସଙ୍କର ଯେଉଁ ତାଳପତ୍ର ପୋଥି, ସିଏ ବାସ୍ତବରେ ଯାହା କହିଛି ଇଏ ବହିରେ ତାହା ନାହିଁ। ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣୁଛି।
ହଁ, ସେ ବହିରେ ଯେ ତାଳପତ୍ରରେ ଯାହା ଲେଖା ହେଇଥିଲା, ପ୍ରକାଶକ ତାହା ଲେଖି ନାହାନ୍ତି। ଆଉ କ'ଣ ବାକି ରହିଗଲା? କେଉଁ କଥାଟି ଛାଡ଼ି ଦେଇଗଲେ ଯେ ପ୍ରକାଶକ, ତାକୁ ଆଜି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛେ?
ଆପଣଙ୍କ ମତରେ ଟିକେ ଆଧ୍ୟାତ୍ମିକ କ୍ଷେତ୍ରରେ କୁହନ୍ତୁ, ବାସ୍ତବରେ ଦର୍ଶକ ଜାଣିବା ଦରକାର ଲକ୍ଷ୍ମୀପୁରାଣ ଭୂମିକା କ'ଣ? ଆଜ୍ଞା।
ସିଏ ତାଳପତ୍ର ପୋଥିରେ ଯାହା ଲେଖା ହେଇଛି ତାକୁ ପ୍ରକାଶକ ଛପେଇଛନ୍ତି ନିଶ୍ଚିନ୍ତ ଭାବରେ। ଆଉ ଯୋଉ କଥା ଇଏ କୁହାଯାଉଛି, ଏଇଟା ଗୋଟେ ବାହାନା ଆଜ୍ଞା। କାହିଁକି ନା ଆଉ କଣ କଥା ତା ଭିତରେ ଅଛି ଯେ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଆଜି ପର୍ଯ୍ୟନ୍ତ କଣ କେହି ତାକୁ ଦେଖୁନଥିଲେ? ସେମିତି ଆଜ୍ଞା ନୁହେଁ। ଏଇଟା ହଉଛି ଗୋଟେ ଭାବଧାରା ଉପରେ, ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଏଇଟାର ଗୋଟେ ବ୍ୟାଡ ଇଫେକ୍ଟ ପଡିବ, ଯୋଉଟା କି ଆମେ ଯୁଗ ଯୁଗ ଧରି ଆମେ ସମସ୍ତେ ମାନି ଆସିଛେ ଏବଂ ଯାହାଙ୍କୁ ଆମେ ଗ୍ରହଣ କରି ନେଇଛେ। ଆଉ ତା ଭିତରେ ପରିବର୍ତ୍ତନ କରିବାର ଅଧିକାର ଆଜ୍ଞା ଆମର ନାହିଁ। ଆମେ ଏଟା ଉଚିତ ମନେ କରୁନୁ। କିନ୍ତୁ ଆମେ ଜଣଙ୍କର ଲେଖାକୁ ଦେଖନ୍ତୁ, ଆମେ ଜଣେ ସେତେବେଳେ ଯିଏ ଲେଖିଥିଲେ ତା ଲେଖା ଉପରେ ଆମେ ସଂଶୋଧନ କରିବା ବା ଟିପ୍ପଣୀ ଦେବାଟା ଆମର କେତେ ବଡ ମାନେ ଅଜ୍ଞତା, ଆପଣ ମାନେ ଚିନ୍ତା କରନ୍ତୁ। ଆମେ ନୂଆ ବହି ଲେଖୁନାହାନ୍ତି। ଆପଣ ସେମାନେ ସରକାର ବର୍ତ୍ତମାନ କହୁ ଯେ ଆଉ ଲକ୍ଷ୍ମୀ ପୁରାଣ ଉପରେ ଆଉ କିଛି ଲେଖ, ଲେଖାଯାଉ, ସେ ହେଇପାରିବ। କିନ୍ତୁ ଜଣଙ୍କର ଲେଖାକୁ ଆମେ ସଂଶୋଧନ କରିବା, ଯିଏ ଗୋଟେ ଓଡିଶାର ସାହିତ୍ୟକୁ ଯିଏ ମାନେ ଯୋଉମାନେ ରୁଦ୍ଧିମନ୍ତ କରିଛନ୍ତି, ବୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କର ଲେଖାକୁ ତାଙ୍କ ଭାବଧାରାକୁ ଚିନ୍ତା କରି ଓଡିଶାରେ ଏଇଟା ପ୍ରଚାର କରିବା, ଏଟା ବଡ ଗ୍ରହଣୀୟ ନୁହେଁ ଆଜ୍ଞା।
ସାର୍, ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯଦି ଲକ୍ଷ୍ମୀପୁରାଣ ସଂଶୋଧନ କରାଯିବ, ଆଉ ଏକ ନୂଆ ବହି ଛପାଯିବ, ତାହେଲେ ଯେଉଁ ଗୀତିକାରଙ୍କ କଥା କୁହାଯାଉଛି, ଯେଉଁମାନେ ଲୋକପ୍ରିୟ ଗୀତିକାର, ଅନେକ ଗୀତିକାର ଗୀତ ଗାଇଛନ୍ତି, ଯେଉଁ ସରକାର ଯେଉଁ ଦୁଇ ଜଣଙ୍କୁ ଲୋକପ୍ରିୟ କହୁଛନ୍ତି, ଆମେ ବି ଲୋକପ୍ରିୟ କହୁଛୁ, ଯିଏ କଣ୍ଠଦାନ କରିଛନ୍ତି, ଅନେକ କଳାକାର ମଧ୍ୟ ଲକ୍ଷ୍ମୀପୁରାଣ କଣ୍ଠଦାନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକପ୍ରିୟ। କିନ୍ତୁ ଯେଉଁ ଦୁଇ ଜଣଙ୍କୁ ଲୋକପ୍ରିୟ କଣ୍ଠଶିଳ୍ପୀ ବୋଲି ଭାବୁଛନ୍ତି, ପୁଣି ତାଙ୍କୁ ନେଇ ରିପିଟ୍ କରାଯିବ, ଆଉ ନୂଆ ପିଢ଼ି କେହି ସୁଯୋଗ ପାଇବେନି ଯେ ଆପଣ ଖାଲି ନିରଞ୍ଜନ ଶାସନୀ ସାର୍ ଜଗନ୍ନାଥ ସଂସ୍କୃତି ବିଷୟରେ କହିବେ, ଯଦି ନିରଞ୍ଜନ ସାର୍ ଯେତେବେଳେ ଚାଲିଯିବେ ତାପରେ ଜଗନ୍ନାଥ ସଂସ୍କୃତିକି ଆଉ କେହି କହିବାକୁ ଲୋକ ନଥିବେ, ଏଭଳି କ'ଣ ହେଇପାରିବ କି ସାର୍?
ନା ନା ନା, ସେଟା ବୋଧେ ମୁଁ ଭାବୁଛି ମୋ ଚିନ୍ତାଧାରାରେ ଯେହେତୁ ସେମାନେ ଲୋକ ଏଇ ଲକ୍ଷ୍ମୀପୁରାଣ ଗାଇକି ଲୋକପ୍ରିୟତା ହେଇଛନ୍ତି, ସେ ସେଇଟା ଲୋକପ୍ରିୟତା କରିବା ପାଇଁ ବୋଧେ ତାଙ୍କୁ ଆଣୁଛନ୍ତି, କିନ୍ତୁ ସେଇଟା ତ ଉଚିତ ନୁହେଁ। ଆହୁରି ତ ବହୁତ କଳାକାର ଅଛନ୍ତି, ଆହୁରି ଭଲ ସିଙ୍ଗର ଅଛନ୍ତି, ସେଇଟା ଦବା ଉଚିତ। କିନ୍ତୁ ସିଏ ତାଙ୍କର ଚିନ୍ତାଧାରା ବୋଧେ ରହୁଛି ଯେ ଏମାନଙ୍କ ଦ୍ଵାରା ତ ଲକ୍ଷ୍ମୀପୁରାଣ ଓଡିଶାର ପୁରେ ପୁରେ ପ୍ରଚଳିତ ହେଇଛି, ଆମେ ତାଙ୍କୁ ହିଁ ଆଣିବା। କିନ୍ତୁ ସେଇଟା ତ ଆଗେ ପ୍ରଥମ ଭୁଲ ତ ହଉଛି ଆମେ ସଂଶୋଧନ କରିବାର ନାହିଁ, ଉଚିତ ନୁହେଁ। ତାପରେ ସିଏ କାହାକୁ ଦେବେ କଣ କରିବେ ସେଟା ଅଲଗା କଥା ଆଜ୍ଞା। ଆଉ କିନ୍ତୁ ଆଦୌ ତାକୁ ଆଉ ଥରେ ସଂଶୋଧନ କରିବାଟା ବହୁତ ବହୁତ ଅପରାଧ।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ନିରୁପମା ପାତ୍ର, ପୁରୀ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଅଛନ୍ତି। ହୁଏତ ରାଜନୈତିକ ନେତ୍ରୀ ହେଇପାରନ୍ତି, କିନ୍ତୁ ସିଏ ଜଣେ ମହିଳା ଏବଂ ପୁରୀରେ ତାଙ୍କ ଘର, ଏବଂ ସିଏ ବି ତାଙ୍କ ମାଆଙ୍କଠୁ ଯେତେବେଳେ ଜନ୍ମ ହେଇଥିଲା ପରେ ମଧ୍ୟ ଲକ୍ଷ୍ମୀପୁରାଣ ଶୁଣୁଥିଲେ, ତାଙ୍କ ମା ଶୁଣୁଥିବେ, ସିଏ ଶୁଣୁଥିବେ ଏବଂ ସିଏ ମଧ୍ୟ ତାଙ୍କ ପିଲାପିଲିଙ୍କୁ ଲକ୍ଷ୍ମୀପୁରାଣ ବିଷୟରେ ପଢ଼ଉଥିବେ। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆଜ୍ଞା, ଲକ୍ଷ୍ମୀପୁରାଣ ପରିବର୍ତ୍ତନ ହେଇଯିବ। ଆପଣ ପୁରୀର ଝିଅ ଏବଂ ପୁରୀରେ ବଳରାମ ଦାସଙ୍କର ଯେଉଁ କଥା ଗାଥା ଆଉ ତାହା ହୁଏତ ଶୁଣା ନଯାଇ ଆଉ କିଛି ନୂଆ ପରିବର୍ତ୍ତନ ହେବ, ଆଉ କାହା ନାଁ ଲେଖାଯିବ ମୁଁ ଜାଣିନାହିଁ ବର୍ତ୍ତମାନ ସୁଦ୍ଧା। ଆଗକୁ ବଳରାମ ଦାସଙ୍କ ନାଁ ରହିବ କି ଆଉ କାହା ନାଁ ଲେଖାଯିବ, ତାଙ୍କ ସହିତ ଯୋଡ଼ାଯିବ ସହ ଲେଖିକା ସହ ରାଇଟର, ଏଭଳି କିଛି ଯେମିତି ସିନେମାରେ ଆପଣ ଦେଖୁ ଯେ ସଂଳାପ ଜଣେ ଆଉ ରାଇଟର ଜଣେ, ଚିତ୍ରନାଟ୍ୟ ଜଣେ, ଏମିତି ଅନେକ କଥା ଥାଏ। କିନ୍ତୁ ଏ ଲକ୍ଷ୍ମୀପୁରାଣ କାହିଁକି ହଠାତ୍ ବନ୍ଦ ହେଇଯିବ? ଯଦି ବନ୍ଦ ହେଇଯିବ, ଲେଖା ଆଉ ଗୋଟେ ନୂଆ ଆସିବ, ମହିଳାମାନଙ୍କ ମନରେ କିଭଳି ଭାବରେ କଷ୍ଟ ଅନୁଭବ ହେବ ନା ତାକୁ ସ୍ୱାଗତ କରିବେ ଆପଣ ମହିଳା ହିସାବରେ? ତାପରେ ରାଜନେତାକୁ ଫେରିବି ମୁଁ।
ସଂସ୍କୃତି ପରମ୍ପରା ସହିତ ଲକ୍ଷ୍ମୀ ପୁରାଣ ଜଡିତ। କୁ ନିଶ୍ଚିନ୍ତ ଭାବରେ ଆମେ ଜଗନ୍ନାଥ ପ୍ରେମୀ ହିସାବରେ, ଜଗନ୍ନାଥଙ୍କର ଲୋକ ହିସାବରେ ଆମେ ନିଶ୍ଚିତ ଭାବରେ ଏଟାକୁ ଆମ ମର୍ମାହତ କରିବ ଏବଂ କରିଛି ମଧ୍ୟ କିଛିଟା ଅଂଶରେ ଶୁଣିଲା ଦିନୁ। ଆଜ୍ଞା, କିଏ ଭୁଲ କରିଛି, ତ୍ରୁଟି କରିଛି, ସେଇଟା ପଛ କଥା, ଆପଣ ବିଚାର କରିବାକୁ କିଏ ସେ? ଏଥିରେ ଲୋକଙ୍କର ଭାବାବେଗ ଜଡିତ ହେଇଛି, ଏଥିରେ ଲୋକଙ୍କର ଧାର୍ମିକ ଭାବନା ଏଥିରେ ରହିଛି। ଜଗନ୍ନାଥ ସଂସ୍କୃତି ସହିତ ଓଡିଶାର 5 କୋଟି ଲୋକ ପରିଚିତ। ଆଜି ସେ ବହିର ପରିବର୍ତ୍ତନ କରିବାର ଆବଶ୍ୟକତା କଣ ରହିଲା? କିଛି ଆବଶ୍ୟକ ନାହିଁ। ଆପଣ ଇଏ ଯେମିତି ଜଗନ୍ନାଥ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ କରିବା ଯାହା, ଧର୍ମ ପରିବର୍ତ୍ତନ କରିବା ସେଇଆ। ଆପଣ କଣ ତା ଦେହରେ ନୂଆ ଦେଖିବାକୁ ଚାହୁଁଛନ୍ତି? ଆପଣ ମଡର୍ନ ଲକ୍ଷ୍ମୀ ପୁରାଣ ବାହାର କରିବାକୁ ଚାହୁଁଛନ୍ତି? ସିଏ ଯେମିତି ଗୋବର ଲିପୁଥିଲେ, ଆପଣ ଚୂନରେ ଲିପିବେ। ସିଏ ଖାଲି ପାଦରେ ଯାଉଥିଲେ, ଆପଣ ଚପଲ ପିନ୍ଧି ଲକ୍ଷ୍ମୀ କି ପୂଜିବେ। ସେ ଧାନରେ ପୂଜୁଥିଲେ, ଆପଣ ଚାଉଳରେ ପୂଜିବେ ନା କଣ? ଆଉ ତା ଦେହରେ ନୂତନତା କଣ ଆଜ୍ଞା ରହିବ? ଏଇ ଯୋଉ କହୁଛନ୍ତି ଆମେ ଲକ୍ଷ୍ମୀ କରିଡର କରିବୁ, ଆଜ୍ଞା ଆମେ ବହୁତ କରିଡର ଶୁଣିଛୁ। ଜଗନ୍ନାଥ କରିଡର ହେଲା, ସେଠି ସମ୍ବଲପୁରୀ ମହାନଦୀ କରିଡର ହେଲା, କେତେ ପ୍ରକାର ସରକାର ଆସିବାଠୁ କରିଡର ଶୁଣିଛୁ ଯେ ଲକ୍ଷ୍ମୀ କରିଡର ଆଜ୍ଞା କଣ? କଣ ପାଇଁ ଆମର ଧର୍ମକୁ ନେଇକି ଗୋଟେ ରାଜନୀତି କରୁଛନ୍ତି?
ଓକେ, ଏଥିରେ ବିରୋଧୀ
ଆପଣ କୁହନ୍ତୁ, ଏଇ ଯୋଉ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହବାର ଆବଶ୍ୟକତା କଣ ଅଛି? ଆପଣଙ୍କୁ ସାଧାରଣ ଲୋକ ପରିବର୍ତ୍ତନ ଆଣିଥିଲେ, ଯେହେତୁ ଦୁର୍ନୀତିରେ ଓଡିଶା ବୁଡି ଯାଇଥିଲା। ଆପଣଙ୍କୁ କହିନଥିଲେ ଧର୍ମ ପରିବର୍ତ୍ତନ କରିବ, ଆଜି ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ କରିବ, କାଲି କହିବ ଭାଗବତ ଗୀତା ବି, ତାକୁ ବି ଯୋଉ ତା ସହିତ ଯୋଉ ଆମର ଧର୍ମୀୟ ଭାବନା ଜଡିତ ଅଛି, କାଲି କହିବ ଭାଗବତ ଗୀତା ବି ପରିବର୍ତ୍ତନ କରିଦିଅ। କାଲି କହିବ ତମ ବାପା ନାଁ ପଛରେ କାହିଁ ତମ ଡେଜିଗ୍ନେସନ ଅଛି, ତାକୁ ବି ପରିବର୍ତ୍ତନ କରିଦିଅ। ଆଜ୍ଞା, ଏଠି ରାଜନୀତି ଆଜ୍ଞା କରିବାର ଆମର କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ମହିଳା ନେତ୍ରୀ ପଛରେ ପ୍ରଥମେ ଆମେ ଓଡିଆ ଘରର ବୋହୂ ଝିଅ, ଆମର ଗୋଟେ ଭାବନାକୁ, ଯୋଉ ଧର୍ମୀୟ ଭାବନାକୁ ଆମ ମନରେ ମା ଲକ୍ଷ୍ମୀଙ୍କ ପ୍ରତି ଯୋଉ ଶିକ୍ଷା ସଂସ୍କାର ସେ ଦେଇଛନ୍ତି ଏବଂ ଲକ୍ଷ୍ମୀ ପୁରାଣର ଯୋଉ ଶିକ୍ଷା ସଂସ୍କାର ପାଇକି ଆଜି ଝିଅଟି ଯାଉଛି ବାପ ଘରୁ, ତାକୁ ଲକ୍ଷ୍ମୀ ପୁରାଣର ସହିତ ତାକୁ ମାଣବସା ସଜ ଦିଆଯାଉଛି।
ଭାରତୀୟ ଜନତା ପାର୍ଟି ମ୍ୟାଡାମ, ଭାରତୀୟ ଜନତା ପାର୍ଟିର ନେତ୍ରୀ କହୁଛନ୍ତି ଯେ ଆମର ପରମ ସୌଭାଗ୍ୟ, ଆମକୁ ମା ଲକ୍ଷ୍ମୀଙ୍କର ବହି ଆମେ ସଂଶୋଧନ କରି କୋଟିଏ ମହିଳାଙ୍କୁ ବାଣ୍ଟି ଦେବୁ, ଇଏ ଆମ ପାଇଁ ପରମ ସୌଭାଗ୍ୟ ଏବଂ ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା।
ନେତ୍ରୀଙ୍କି କହିବାକୁ ଚାହୁଁଛି, ମୋ ଜିଲ୍ଲା ଉପମୁଖ୍ୟମନ୍ତ୍ରୀ ସେଇ ନେତ୍ରୀଙ୍କି କହିବାକୁ ଚାହୁଁଛି ଯେ କୋଟିଏ ବାଣ୍ଟି ଦେଲେ କଣ ସମସ୍ତେ ପାଇବେ? ଯଦି ଅଧା ଆବାଦୀ ଦେଖାଯାଏ ତାହେଲେ ମହିଳା ହଉଛନ୍ତି 5 କୋଟିରୁ 2.5 କୋଟି, ତମେ କୋଟିଏ କୋଟି ଆନାଲିସିସ୍ କରିକି ବାଣ୍ଟିବ? ଶୁଣନ୍ତୁ, ମିଛ ମିଛ ଉପରେ ମିଛ। ଯୋଉ କହନ୍ତି ଗାଲୁଆଙ୍କର ବାରବାଟୀ ଚାଷ, ଇଏ ଯୋଉ ଡିହା ଗାଲୁଆ ହେଲେଣି। ଯେମିତି କହିଲେ ଆମେ ଇଣ୍ଟରନ୍ୟାସନାଲ ସ୍ତରରେ ପଖାଳକୁ ପ୍ରମୋଟ କରିବାକୁ ଚାହୁଁଛୁ, ସବୁ ଜିନିଷରେ ପ୍ରମୋ ଆବଶ୍ୟକତା ନାହିଁ। ତମେ ପଖାଳକୁ ପ୍ରମୋ କଲ, ତମ ଖାଦ୍ୟ ବ୍ୟଞ୍ଜନକୁ ନେଇକି ପ୍ରମୋ କଲ, ସିଏ ଅଲଗା କଥା। ଏଇଟା ଆମର ଧର୍ମୀୟ ଭାବନା, ଆମର ପରମ୍ପରା ସଂସ୍କୃତି ସହିତ ଜଡିତ। ପ୍ରତି ଓଡିଆ ଘରର ବୋହୂଟିଏ ତାର ଶିକ୍ଷା ସଂସ୍କାର ଏଥିରେ ଲେଖା ଲିପିବଦ୍ଧ ରହିଛି ଲକ୍ଷ୍ମୀ ପୁରାଣରେ। ତମେ ଲକ୍ଷ୍ମୀ ପୁରାଣକୁ ନେଇକି କଣ ପ୍ରମୋ କରିବାକୁ ଚାହୁଁଛ? କେବଳ ତମେ ଯଦି ଖାଇପାରୁନ, ତମର କୋଉ ଅଲଗା ଉପାୟରେ ଅର୍ଥ ଉପାର୍ଜନ କର। ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କଲେ ସେଟା କୋଉ କାମ ଲାଗିବ?
ମ୍ୟାଡାମ, ମୁଁ ଗୋଟେ କଥା
ପିଲାଙ୍କର ଭାବନା ସହିତ ଖେଳିଲ। ପ୍ରଥମରୁ ଅଷ୍ଟମ ତାଙ୍କର ବହି ପରିବର୍ତ୍ତନ।
ଓକେ, ନିରୁପମା।
ଇଂଲିଶ ବହିରେ ଓଡିଆ ଗୀତ, ଓଡିଆ ବହିରେ ଗୁଜୁରାଟୀ ଗୀତ, ଏ ସେଇଆ ଲକ୍ଷ୍ମୀ ପୁରାଣ ସେଇଆ
ମୁଁ ସେଇ ପ୍ରସଙ୍ଗକୁ ଆସୁଛି ଯେ ବିରୋଧୀ କହୁଛନ୍ତି ବହିର କଥାକୁ ଡାଇଭର୍ଟ କରିବା ପାଇଁ, ବହିର ତ୍ରୁଟି, ଯେଉଁ ବହିର ତାତି ବର୍ତ୍ତମାନ ଚାଲିଛି, ପିଲା, ଅଭିଭାବକ ଏବଂ ଆପଣଙ୍କ ଭଳି ବିରୋଧୀ ମାନଙ୍କ ମୁଣ୍ଡରୁ ହଟେଇବା ପାଇଁ ଏଭଳି ଲକ୍ଷ୍ମୀ ପୁରାଣ ନାଁରେ
ବହି ଛାପା କଥା ଉଠିଲା, ବହି ଛାପା କଥାରୁ ନଜର। ଆରେ ଜଣେ ଯଦି ମଣିଷ ଭୁଲ କରିବ, ଯଦି ଅନଭିଜ୍ଞ ଲୋକ ଶାସନ ଗାଦିରେ ବସିବେ, ତାହେଲେ ଯାହା ଆଜି ଓଡିଶାର ପରିସ୍ଥିତି, ଦେଶର ପରିସ୍ଥିତି ସେଇଆ ହବ। ଜ୍ଞାନ ବିବେକ ନଥିବା ଲୋକ। ଆରେ ତମକୁ କିଏ ସେ କହୁଥିଲା ଭାଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ପରିବର୍ତ୍ତନ କରିବାକୁ? ତମକୁ କିଏ କହୁଥିଲା? ପଖାଳ ତଳେ ବସିକିରି ଆମେ ପଟି ପାରିକିରି ପଖାଳ ତଳେ ବସିକି ଆମେ ଷ୍ଟିଲ ବେଲାରେ ଖାଇବା ଲୋକ। ତମକୁ କିଏ କହୁଥିଲା କଂସା ବାସନ 5 ଷ୍ଟାର ହୋଟେଲରେ ବିରିୟାନୀ ମିଶେଇକିରି ତାକୁ ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚେଇବାକୁ? ସାଧାରଣ ଲୋକ ପଖାଳକୁ ଆଳୁ ପୋଡା ପାଉନି, ଆଳୁ ଦେଇପାରୁନ ତମେ। ତମର ଉତ୍ତରପ୍ରଦେଶରୁ 2 ବର୍ଷ ହେଲା ଆଳୁ ଆସୁଛି, ତମେ କଣ ସେଠି ବିରିୟାନୀ ସହିତ ଛତୁ ପକୋଡା କରିକିରି ପଖାଳ ପ୍ରମୋ କରୁଛ? ଗୋଟେ ହରି ନା ଯାହା ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି, ଓଡିଆରେ ଯୋଉ କହନ୍ତି, ଆଙ୍କ ମୁହଁକୁ ଲଜ୍ଜା ଶରମ ଆଜ୍ଞା। ଭାରତୀୟ ଜନତା ପାର୍ଟିର ଆମେ ତ ରାଜନୀତିକରଣ କରିବାକୁ ଚାହୁଁନୁ, ଆମେ ଗୋଟେ ଓଡିଆ ହିସାବରେ କହୁଛୁ ଏମାନେ ଅଯୋଗ୍ୟ, ଏ ଉପମୁଖ୍ୟମନ୍ତ୍ରୀ ଅଯୋଗ୍ୟ, ଏ ସରକାର ଅଯୋଗ୍ୟ। କେବଳ ଖାଇବା ପିଇବାରେ ରହିଲେ, ନିଜର ବେଶ ପୋଷାକ ରହିଲେ। ତମେ ଓଡିଆ ଅସ୍ମିତା କହିକିରି ପରା ସରକାରକୁ ଆସିଥିଲ।
ଓଡିଆ ଅସ୍ମିତା ସହିତ କଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଲକ୍ଷ୍ମୀ ପୁରାଣ ଜଡିତ ନୁହଁ? ଆଜି କେମିତି ଓଡିଆ ଅସ୍ମିତାକୁ ତମେ ପାଦରେ ଦଳି ଚକଟି ଦଉଛ? ଆଜି କେମିତି ଓଡିଆର ପଖାଳକୁ ନେଇକି ତମେ ବିରିୟାନୀ ସାଙ୍ଗେ ସମାନ କରୁଛ? ଆଜି କେମିତି ପିଲାଙ୍କର ବହିରେ ତମେ ଆଜି ଗୁଜୁରାତି ନିମ୍ବଡା ନିମ୍ବଡା, ସେ କଣ ସେ ଗୀତ ଆମର ପାଟିରେ ପଶୁନି, ସେଗୁଡାକ ତମେ ଚୁମ୍ବକ ଚୁମାରେ ଏଇଗୁଡାକ ପିଲା ପଢିବେ? ଯୋଉ ପିଲା ପଢୁଥିଲେ ମଧୁବାବୁଙ୍କର ମଧୁବାବୁ ପରି କିଏ ହବ, କାଳିଆ ଘୋଡାରେ ଚଢିବ, ମାନେ ଦେଶରେ ଲଢିବ, ଯିଏ ପଢୁଥିଲେ କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ, ତୁମ ପରି ଛୋଟ ପିଲାଟିଏ, ସିଏ ଆଜି ପିଲା ଛୋଟ ପିଲା ନିମ୍ବଡା ନିମ୍ବଡା କହିକି ନାଚୁଛନ୍ତି। ଏଇ ତମର ଶିକ୍ଷା, ସଂସ୍କୃତି, ସଭ୍ୟତା? ତମେ ଏତେ ତଳ ସ୍ତରକୁ ଖସି ପାଇଲ ନିଜ ପଦବୀ କ୍ଷମତା ପାଇଁ?
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ବିଷୟରେ ଆମେ ଲଗାତାର ଆଲୋଚନା କରିଛୁ ଏବଂ ଏ ବିଷୟରେ ଯେତେବେଳେ ମହିଳା ନେତ୍ରୀ ଭାରତୀୟ ଜନତା ପାର୍ଟିଙ୍କୁ ରିଆକ୍ସନ୍ ନେଇଛୁ, ସେ କହିବା କଥା କଂଗ୍ରେସ ଏତେ ବର୍ଷ ଶାସନ କଲା, ସିଏ କେବେ ଭାବିଲା ନାହିଁ ଓଡ଼ିଆ ଅସ୍ମିତା କଥା।
ଲୋକ ପରିବର୍ତ୍ତନ।
ତାପରେ ବିଜୁ ଜନତା ଦଳ 25 ବର୍ଷ ଶାସନ କଲା, ସିଏ ଭାବିଲା ନାହିଁ। ବାସ୍ତବରେ ଯେଉଁଟା ଭୁଲ ଆମେ ତାକୁ ସଜାଡ଼ି ଦେବୁ, ଯେହେତୁ ଆମେ ଅସ୍ମିତାରେ ଅଛୁ, ଅସ୍ମିତା ଯାହା ଲୋକଙ୍କ ପାଖରେ ତାହା ପହଞ୍ଚେଇବୁ। ଏଠି ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ନାରୀମାନେ।
ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କର ମତରେ ଓଡିଆ ଅସ୍ମିତା ହଉଛି ଧର୍ମ ପରିବର୍ତ୍ତନ କରିବା, ଓଡିଆ ଅସ୍ମିତା ହଉଛି ଓଡିଆର କଳା ସଂସ୍କୃତି ଭାଇଚାରାକୁ ନଷ୍ଟ କରିବା, ଓଡିଆର ଖାଦ୍ୟପେୟକୁ ନେଇକିରି ବିକୃତ କରିବା। ତାହେଲେ ଆମର ସେ ଓଡିଆ ଅସ୍ମିତା ଦରକାର ନାହିଁ। ଓଡିଆ ଅସ୍ମିତା ହଉଛି ମୋ ନିଜର ଅସ୍ତିତ୍ୱ। ମୁଁ ଓଡିଆ, ମୁଁ ଓଡିଆ ଭାବରେ କାହାକୁ ନେଇକି ପରିଚୟ କରିବି? ମୋ ପଖାଳ ଭାତ, ମୋ ଶାଗ ଭଜା, ମୋର ମାନେ ମୋର ବେଶ ପୋଷାକ, ମୋ ସମ୍ବଲପୁରୀ ଶାଢୀ। ମୁଁ ନା ତାକୁ ବିଦେଶରେ ନେଇକିରି ପ୍ରମୋଟ କରିବାକୁ କହିଲେ ମତେ ବିଦେଶୀ ଲୋକଙ୍କ ହାତରେ ଟେକି ଦେବାକୁ ପଡିବ। ମୁଁ ଗାନ୍ଧୀଙ୍କର କାଟି ଖୁଆ କୁଟି କୁଟି ଖା କାଟି ପିନ୍ଧା ନୀତିରେ ବିଶ୍ୱାସ କରେ। ମୁଁ ଏମାନଙ୍କ ଭଳିଆ ଯୋଉ ମାଗି ଆଣିକିରି ବିଦେଶରୁ ମାଗି ଆଣିକିରି ଯୋଉ ତରକାରୀ ଆପଣ ଭଳିଆ ସେ ନୀତି ଆଦର୍ଶ କରିକି ସେଥିରେ ଓଡିଆ ଅସ୍ମିତା ବଞ୍ଚିବନି। ମୋ ନିଜର ଅସ୍ତିତ୍ୱ ନଥିବ, ମୁଁ ଓଡିଆ ଅସ୍ମିତା କଥା କଣ କହିବି? କୁହନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ, ଏଥିରେ କଣ ଯୋଉ ଲକ୍ଷ୍ମୀ ପୁରାଣ ବଦଳା ହବ, ଏଥିରେ କୋଉଠି ଓଡିଆ ଅସ୍ମିତା ବଞ୍ଚିବ? ଏଇ ଯୋଉ ପଖାଳକୁ ଆପଣ ନେଇକିରି ଇଣ୍ଟରନ୍ୟାସନାଲ ସ୍ତରରେ କଲେ, ବିରିୟାନୀ ସହିତ ସମାନ କଲେ, ଏଥିରେ ଆମର ଓଡିଆ ଅସ୍ମିତା କୋଉଠି ବଞ୍ଚିବ? ଓଡିଆ ଅସ୍ମିତାରେ ବଡିଚୁରା ଅଛି, ଆଳୁ ବଘରା ଅଛି, ବିରିୟାନୀ ନାହିଁ, ଛତୁ ପକୋଡା ନାହିଁ। ଯାହାର ଦୈନିକ 100 ଟଙ୍କା ରୋଜଗାର ନାହିଁ, ସେ ଆଜ୍ଞା ଛତୁ ପକୋଡା ପ୍ଲେଟ 150 ଟଙ୍କା ଦେଇ କୋଉଠି ଫାଇଭ ଷ୍ଟାରରେ ଖାଇବା ଆଜ୍ଞା, ଡାଇନିଂ ଟେବୁଲରେ ବସିକି? ଏମାନେ କେବଳ ମିଛ ଭେଳିକି ଦେଖଉଛନ୍ତି। ପ୍ରମୋଟ କରିବାର ବି ଗୋଟେ ଅଛି, ଯାହାକୁ ପ୍ରମୋଟ କରିବାକୁ ନେଇକି ଯାହାର ଉନ୍ନତିକରଣ କରିବ। 2 ବର୍ଷ ଭିତରେ ରାସ୍ତାରେ ମାଟିରେ ଖାଲରେ ପକେଇ ପାଇଲନି, ମରମ ଯୋଡା ପକେଇ ପାଇଲନି, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ତମେ
ଓକେ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଘରେ ଘରେ ପରିଚିତ ଥିବା ଜିତୁ ଦାସ, ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ସାଧୁବାଣୀ କହି ଅନେକ ମହିଳା ଏମାନଙ୍କୁ ସେ ସଚେତନ କରନ୍ତି ଏବଂ ଅନେକ କଥା କୁହନ୍ତି, ଘରର କଥା କୁହନ୍ତି, ଯେଉଁ କଥାରେ ଆପଣ ବ୍ୟବହାର କଲେ ହୁଏତ ମେଡ଼ିକାଲ ଯିବାକୁ ପଡ଼େ ନାହିଁ। ଜିତୁ ଦାସ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଗୋଟେ କାର୍ଯ୍ୟକ୍ରମରେ ଥିଲେ, ଯାହା ହଉ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଫୋକସ_ପ୍ଲସକୁ ସ୍ୱାଗତ ଜିତୁ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ଜିତୁ ବାବୁ, ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସରକାର ଲକ୍ଷ୍ମୀପୁରାଣ ପରିବର୍ତ୍ତନ କରୁଛନ୍ତି। ଯଦି ବାସ୍ତବରେ ଲକ୍ଷ୍ମୀପୁରାଣ ପରିବର୍ତ୍ତନ ହେବ, ତାହେଲେ ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ଆଉ ପଢ଼ାଯିବ ନାହିଁ, ନୂଆ ଲକ୍ଷ୍ମୀପୁରାଣ ଆସିବ। ଆପଣ ଭାବୁଛନ୍ତି ଏ ଲକ୍ଷ୍ମୀପୁରାଣରେ ଭୁଲ ଅଛି ଏବଂ ଆଉ କିଛି ସଂଶୋଧନ ହେବ, ନୂଆ ଲକ୍ଷ୍ମୀପୁରାଣ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ? ଆଜ୍ଞା ଜିତୁ ବାବୁ, ଶୁଣି, ହଁ କୁହନ୍ତୁ।
ହଁ, ଶୁଣିଲି। ଏ ତ କାହା ଭୁଲ ଭଟକା ବାଛିବା ଆମ କାମ, ଆମ ଧର୍ମ ନୁହେଁ ଆଜ୍ଞା।
ଆଚ୍ଛା।
ମୋ କଥା ମୁଁ କହୁଛି।
ହଁ, କୁହନ୍ତୁ।
ମୋ ମତରେ ମୁଁ କାହାରି ଭୁଲ ବାଛିବିନି, କିଏ କୋଉଟା ଭୁଲ କରିଛି, ଠିକ କରିଛି।
ନାଇଁ, ମୋର ସାର୍ ପ୍ରଶ୍ନ ଏଇଆ ଥିଲା ଯେ ଆପଣ ଯେତେବେଳେ ଅନେକ ଶୋ କରିଛନ୍ତି, ଅନେକ ଟିଭି ଚ୍ୟାନେଲରେ ଶୋ କରିଛନ୍ତି, ଲକ୍ଷ୍ମୀ ପୁରାଣକୁ ନେଇ ଅନେକ କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ପରିବର୍ତ୍ତନ ହେବ, ଆଉ କିଛି ଯୋଡ଼ି ହେବ, ତାହେଲେ ଆପଣ କ'ଣ କରିବେ? ଯେଉଁ କଥା କହିଥିଲେ ସେଗୁଡ଼ା ବାସ୍ତବରେ ଭୁଲ ହେଇଥାଇପାରେ, ବର୍ତ୍ତମାନ ଯାହା ଆସୁଛି ଠିକ୍ ଆସିବ। ଆପଣ କାହାକୁ ଦେଖି ଲକ୍ଷ୍ମୀ ପୁରାଣ ବିଷୟରେ କହୁଥିଲେ? ଯେଉଁ ବହି, ଚଟି ବହି ଖଣ୍ଡେ, ମାଣବସା ଗୁରୁବାର ଲକ୍ଷ୍ମୀ ବହି, ସେ ବହି କି ନା ଆଉ କିଛି ତଥ୍ୟ ଆପଣ ବାହାରୁ ଆଣନ୍ତି?
ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର ଲେଖା ବହି ଓଡିଶାରେ ସମସ୍ତେ ପଢିଛନ୍ତି, ମୁଁ ବି ପଢିଛି, ଆପଣ ବି ପଢିଛନ୍ତି, ସମସ୍ତେ ବି ପଢିଛନ୍ତି।
ଆଜ୍ଞା।
ଏଟା ଅନେକ ବର୍ଷ ଧରିକି ଆମେ ପଢି ଆସିଛନ୍ତି ଲକ୍ଷ୍ମୀ ପୁରାଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ଆମେ ସମସ୍ତେ ଜାଣିଛନ୍ତି ଏ ପଦ, ଘରେ ଘରେ ପରିଚିତ ମଧ୍ୟ ଏ ପଦ। ଯେ କଣ କୋଉଟା ବଦଳା ହବ, କଣ ବଦଳା ହବ ନାହିଁ, ଏକଥା ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ, ମୁଁ କ୍ଲିୟର ନୁହେଁ, କାରଣ ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି।
ନିଶ୍ଚିତ। ନାଇଁ, ମୁଁ ସାର୍ ସେ ଯାଉନି, ମୁଁ ଜାଣିବାକୁ ଚାହୁଁଛି ଯେ ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଯାହା ଆପଣ ଶୁଣାଉଛନ୍ତି ବା ଆମେ ଶୁଣୁଛୁ, ଆପଣ ତାକୁ ହୁଏତ ରଞ୍ଜିତ କରି ଅନେକ କଥା କହିପାରନ୍ତି, ତା ଭିତରେ ଅନେକ କଥା ଯୋଡ଼ି ପାରନ୍ତି ଲୋକ କଥା। ବାସ୍ତବରେ ସେ ପରିବର୍ତ୍ତନ ଯଦି ହେବ, ତାହେଲେ ଏଇଟା କେତେ ଦୂର ଠିକ୍ ଆପଣଙ୍କ ମତରେ?
ମୁଁ ସେ ବାବଦରେ ମୁଁ କିଛି କହିପାରିବିନି ଆଜ୍ଞା।
ଆଚ୍ଛା, ଓକେ। ହଁ, ନା।
ମୁଁ ସେ ବାବଦରେ କିଛି କହିପାରିବିନି।
ହଁ, ଲକ୍ଷ୍ମୀ ପୁରାଣ ଯେଉଁ ଲେଖା ଅଛି ତା ଦେହରେ କିଛି ଭୁଲ ତ୍ରୁଟି ଅଛି ବୋଲି ଆପଣ କିଛି ଭାବନ୍ତି ଯେତେବେଳେ ପଢ଼ନ୍ତି? ଆପଣ ବିଜ୍ଞ। ହଁ।
ମୁଁ ଏକଥା ଭୁଲ, ମୁଁ କାହାରି ଭୁଲ ଦେଖେନି ଆଜ୍ଞା। ମୁଁ ସମସ୍ତଙ୍କ ଭଲଟା ହିଁ ଦେଖେ, କାହାରି ଭୁଲ ଦେଖେନି। ତେଣୁ ମୋ ଧର୍ମ ନୁହେଁ କାହାରି ଭୁଲ ଦେଖିବା। ମୋ ଧର୍ମ ହେଲା ଭଗବାନଙ୍କ କଥା ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ମୁଁ କାହାରି ଭୁଲ ତ୍ରୁଟି ଦେଖିବିନି ଆଜ୍ଞା, ମତେ କ୍ଷମା କରିବେ କଥା।
ନାଇଁ, ମୁଁ କାହା ଭୁଲ କଥା କହୁନି। ବହିରେ ଯୋଉ ପ୍ରକାଶକ ଲେଖିଛନ୍ତି ସାର୍, ସେ ପ୍ରକାଶକ
ମୁଁ ବଳରାମ ଦାସଙ୍କୁ କେବେ ଭୁଲ କହିପାରିବିନି ଆଜ୍ଞା।
ଆଚ୍ଛା, ଏଥିରେ ଆପଣ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ହଁ, ଜାଣିବାକୁ ଚାହୁଁଛି ଯେ ଅନେକ
ବଳରାମ ଦାସଙ୍କ ଲେଖା ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ହଉଛନ୍ତି ବଳରାମ ଦାସ, ଏକଥା ଆମେ ଜାଣିଛନ୍ତି। ଆଉ ବଳରାମ ଦାସଙ୍କ ଲେଖାରେ ତ୍ରୁଟି ବିଚ୍ୟୁତି କୋଉଠି କଣ ଥାଇପାରେ ନ ଥାଇପାରେ, ମୁଁ ସେ ବାବଦରେ ମୁଁ ଅଜ୍ଞ ଆଜ୍ଞା, ମୁଁ ଜାଣିନି।
ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ଆପଣ ଅନେକ କଥା କୋଟି କୋଟି ଓଡ଼ିଆ ଘରର ମା ଏବଂ ବାପାମାନେ ଆପଣଙ୍କୁ ଦେଖନ୍ତି, ରାତି ପାଇଲେ ହୁଏତ ଆପଣଙ୍କର ପୁରୁଣା କଥା, ସାଧୁବାଣୀ କଥାଠୁ ଆରମ୍ଭ କରି ଅନେକ କଥା ଶୁଣନ୍ତି, କିନ୍ତୁ
ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ଆପଣଙ୍କୁ ଯେ ମତେ ଡାକିକି ଦିପଦ କଥା ମୋ ସହିତ ହେଲେ। ମତେ, ମୁଁ ଛୋଟିଆ ଲୋକଟିଏ।
ନାଇଁ ଆଜ୍ଞା, ଆପଣ ଯେହେତୁ ଧର୍ମ କଥା କୁହନ୍ତି, ଆପଣ କୁହନ୍ତି, ମୁଁ ଧନ୍ୟବାଦ। ମୁଁ ଗୋଟେ
ଆପଣଙ୍କ
କେତୋଟି ହଁ, ନାଇଁ, କେତୋଟି କଥା ହଁ, ମାଙ୍କ ଲକ୍ଷ୍ମୀଙ୍କର ପୁରାଣରେ ମହିଳା ସଶକ୍ତିକରଣ ବିଷୟରେ ଲେଖା ଅଛି ନା ନାହିଁ?
ଆନନ୍ଦ ଲାଗିଲା, ଖୁସି ଲାଗିଲା। ଆଉ ମା ଲକ୍ଷ୍ମୀଙ୍କ
ଯାହା ଆପଣ ପଢ଼ନ୍ତି, କ'ଣ ମହିଳା ସଶକ୍ତିକରଣ ହେଇପାରେ ସେ ପୂର୍ବ ଲକ୍ଷ୍ମୀ ପୁରାଣ ବା ବଳରାମ ଦାସ ଲକ୍ଷ୍ମୀ ପୁରାଣ? ମୁଁ ଆପଣଙ୍କଠୁ ଟିକେ ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଟିକେ ଏଲାବରେଟ୍ କହିଲେ ଆମେ ଖୁସି ହେବୁ। ହଁ।
ମତେ ଟିକେ ଆପଣ କହିବେ ମହିଳା ସଶକ୍ତିକରଣର ଅର୍ଥ କଣ?
ଯେ ମହିଳାମାନେ କିଭଳି ଭାବରେ ଆଗକୁ ବଢ଼ିବେ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ ନାହିଁ, ମହିଳା ତାଙ୍କ ନିଜ ଅଧିକାର ସାବ୍ୟସ୍ତ କରିପାରିବେ, ଆକୁ ନେଇ କୁହାଯାଏ ମହିଳା ସଶକ୍ତିକରଣ। ବାସ୍ତବରେ ଲକ୍ଷ୍ମୀ ପୁରାଣରେ ଅଛି ନା ନାହିଁ?
ଏ ସମସ୍ତ ତତ୍ତ୍ୱ, ସମସ୍ତ କଥା ଲକ୍ଷ୍ମୀ ପୁରାଣରେ ଅଛି। ପ୍ରତ୍ୟେକ ନାରୀ ମାନେ, ପ୍ରତ୍ୟେକ ସ୍ତ୍ରୀ ମାନେ, ମୋ ଚିନ୍ତାଧାରା ଅନୁସାରେ ବା ଲକ୍ଷ୍ମୀ ପୁରାଣ ଅନୁସାରେ ପ୍ରତ୍ୟେକ ନାରୀ, ଓଡିଶାର ନୁହଁ ଭାରତର ପ୍ରତ୍ୟେକ ନାରୀ, ଆମ ଭାରତୀୟ ନାରୀଙ୍କ ଛଡା ଅନ୍ୟ କୌଣସି ଜାଗାରେ ନାରୀଙ୍କ ପାଖରେ ଦେବୀ ଶବ୍ଦ ଲାଗି ନାହିଁ। କେବଳ ଭାରତୀୟ ମହିଳାଙ୍କ ପାଖରେ, ଆମ ଓଡିଶାର ମହିଳାଙ୍କ ପାଖରେ ଦେବୀ ଶବ୍ଦ ଲାଗିଛି, ମାନେ ରୁକ୍ମଣୀ ଦେବୀ, ସୀତା ଦେବୀ, ଦ୍ରୌପଦୀ ଦେବୀ, ମୀରା ଦେବୀ। କିନ୍ତୁ ଅନ୍ୟ କୌଣସି ଦେଶରେ ନାରୀଙ୍କ ପାଖରେ ଦେବୀ ଶବ୍ଦ ଲାଗିନଥାଏ, କାରଣ ପ୍ରତ୍ୟେକ ନାରୀ ମାନେ ଜଣେ ଜଣେ ଲକ୍ଷ୍ମୀ ପ୍ରତିମା। ଏଇ ଜ୍ଞାନଟା ସର୍ବପ୍ରଥମେ ମୁଣ୍ଡକୁ ନବା ଦରକାର। ସରିଗଲା, ତାପରେ ଏତେ ତର୍କ ବିତର୍କ କଣ ପାଇଁ? ଆଉ ଗୋଟିଏ କଥା, ଯଦି ଆମର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ, ସମସ୍ତେ ପଢନ୍ତି ଆକୁ। ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଆକୁ ସର୍ବପ୍ରଥମେ, ଯେ ସେତେବେଳେ ବହୁତ ହାଇଲାଇଟ ମଧ୍ୟ ହେଇଛି ଏ କଥା। ଆଉ ତେଣୁକରି ସେ ଯାହା ହଉନା କାହିଁକି, କିନ୍ତୁ କଣ ବଦଳାଯିବ, କଣ ବଦଳାଯିବ ନାହିଁ, କଣ ହେଇଛି କଣ ନାହିଁ, କିନ୍ତୁ ବଳରାମ ଦାସଙ୍କ ଭୁଲ ମୁଁ କୋଉଠି ଅଛି, ମୁଁ ଜାଣିନି କୋଉଠି ଭୁଲ ଅଛି ବଳରାମ ଦାସଙ୍କର।
ଆଚ୍ଛା, ଏ ଯେଉଁ ନିଷ୍ପତ୍ତି ସରକାର ନେଉଛନ୍ତି, ଆପଣ ଆକୁ ସାଧୁବାଦ ଦେବେ ନା ସରକାରଙ୍କୁ ଚିନ୍ତା କରିବା ପାଇଁ ପରାମର୍ଶ ଦେବେ? ଯେହେତୁ ଆପଣ
ନାଇଁ, ମୁଁ କିଛି କହିବିନି ଆଜ୍ଞା, ସବୁ ଭଲ।
ମାନେ ଯାହା ହେଇଛି ଭଲ, ଯାହା ହଉଛି ଭଲ।
ମୁଁ ନାଇଁ ଆଜ୍ଞା, ମୁଁ କିଛି କହିବିନି ସେ ବାବଦରେ। ଆପଣ ମାନେ ଅଛନ୍ତି, ବହୁତ ମୁଣ୍ଡ ଅଛି, ମୁଁ କିଏ ଆଜ୍ଞା ସେ ବାବଦରେ କହିବା ପାଇଁ? କଣ ହଉଛି କଣ ନାହିଁ ଭଗବାନ ଜାଣନ୍ତି, ଜଗନ୍ନାଥ ଜାଣନ୍ତି, ମା ଲକ୍ଷ୍ମୀ ଜାଣନ୍ତି। ମୁଁ କିଏ କହିବା ପାଇଁ?
ନିଶ୍ଚିତ ଭାବରେ ଜିତୁ ଦାସ ଆମ ସହିତ ପ୍ରୋଗ୍ରାମରେ ଥାଇ ଯୋଡ଼ି ହେଇଥିଲେ ଆଉ ଅନେକ କଥା କହିଲେ। ଯେହେତୁ ସେ ସାଧୁ, ସେ କୌଣସି ତର୍କ ବିତର୍କରେ ଯିବା ପାଇଁ ଚାହୁଁନାହାନ୍ତି।
ନାଇଁ ଆଜ୍ଞା, ନାଇଁ, ମୁଁ ଯିବିନି ଆଜ୍ଞା। କୌଣସି
ଓକେ, ବହୁତ ଓକେ, ନିଶ୍ଚିତ ଭାବରେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ଦର୍ଶକ ବନ୍ଧୁ, ଆମେ ପିନ୍ ପଏଣ୍ଟରେ ଆଲୋଚନା କରୁଥିଲେ ଯେ ବାସ୍ତବରେ ଲକ୍ଷ୍ମୀ ପୁରାଣ ଭକ୍ତି ନା ରାଜନୀତି। କାହିଁକି ନା ଲକ୍ଷ୍ମୀ ପୁରାଣ ଛାପିବା ନେଇ ସରକାରଙ୍କୁ ଚାରିଆଡ଼େ ସମାଲୋଚନା ହେଉଛି ଏବଂ 4 ଦିନ ହେଲାଣି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଆସୁନାହିଁ। ବାସ୍ତବରେ କାହିଁକି ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ କରାଯିବ ଏବଂ ଆଉ କିଛି ଯୋଡ଼ାଯିବ ଏବଂ 1 କୋଟି ଲକ୍ଷ୍ମୀ ପୁରାଣ ବଣ୍ଟାଯିବ। ଆ ଭିତରେ ବାସ୍ତବରେ ଇଏ ଭକ୍ତି ନା ରାଜନୀତି, ଏଭଳି କଥା ସାମ୍ନାକୁ ଆସୁଛି। ଅନେକ ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖିଛନ୍ତି ଯେ କାହିଁକି, କ'ଣ ପାଇଁ, କେଉଁଥିପାଇଁ, କାହା ସ୍ୱାର୍ଥରେ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରାଯିବ ଏବଂ ଯଦି ପରିବର୍ତ୍ତନ କରାଯିବ ଆ ଭିତରେ କିଛି ସ୍ୱାର୍ଥ ଅଛି କି? ଏଭଳି ବରିଷ୍ଠ ସାମ୍ବାଦିକ ଯେ ଶ୍ରୀରାମ ଦାସ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ।
ଓଡ଼ିଶା ସରକାରର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଚାହୁଁଛନ୍ତି ବା ସେ କହିଛନ୍ତି କୋଟିଏ ଓଡ଼ିଆ ପରିବାରରେ ଲକ୍ଷ୍ମୀପୁରାଣ ପହଞ୍ଚିବ ଆଉ ସଂଶୋଧିତ ହୋଇ ପହଞ୍ଚିବ। ତାର ଅର୍ଥ କ'ଣ? ଲକ୍ଷ୍ମୀପୁରାଣ ଭୁଲ ଥିଲା କି? ଲକ୍ଷ୍ମୀପୁରାଣକୁ କାହିଁ ସଂଶୋଧନ କରିବାକୁ ପଡ଼ିଲା? କ'ଣ ପାଇଁ ସଂଶୋଧିତ ଲକ୍ଷ୍ମୀପୁରାଣ? କାହିଁକି ଲକ୍ଷ୍ମୀପୁରାଣ? ତମେ ତା ସହିତ ଆମର ଆଗରୁ ଓଡ଼ିଶାରେ ଗୋଟେ ପ୍ରଥା ଥିଲା, ଝିଅ ଗୋଟେ ବାହା ହେଇଗଲେ ତାର ଯେଉଁ ବାକ୍ସରେ ବା ଟ୍ରଙ୍କରେ ଓଡ଼ିଆ ବହି, ଗୋଟେ ଗପ ବହି, ଉପନ୍ୟାସ, କବିତା ଏସବୁ ଯାଉଥିଲା। ପୁରାଣ ବି ଯାଉଥିଲା, ଲକ୍ଷ୍ମୀପୁରାଣ ବି ଯାଉଥିଲା, ଭାଗବତ ଖଣ୍ଡ ବି ଯାଉଥିଲା, ଭାଗବତ ସାରଳା ମହାଭାରତ ବି ଯାଉଥିଲା। ତେଣୁ ତମେ ବରଂ ଏହା ଡିକ୍ଲେୟାର କର ଯେ ଓଡ଼ିଶାରେ ଯେତେ ଝିଅ ବାହା ହେବେ 30ଟା ଜିଲ୍ଲାରେ ସମସ୍ତଙ୍କୁ ଗୋଟେ ବହି ସେଟ୍ ଓଡ଼ିଶା ସରକାର ଦେବେ। ଆଉ ଲକ୍ଷ୍ମୀପୁରାଣ କ'ଣ ଦେବେ? ଏବେ ତ ଯେଉଁମାନେ ଯଦି ଲକ୍ଷ୍ମୀପୁରାଣ ଜାଣିବାକୁ ଚାହିଁବେ, ସେମାନେ ତ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରି ଯେଉଁମାନେ ଏଜୁକେଟେଡ଼ ଲୋକ ପଢ଼ିପାରିବେ। ଆଉ ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ତୁମେ ଗୋଟେ ଗୋଟେ ସେଇଭଳିଆ ଘର ଚିହ୍ନଟ କରି ତାଙ୍କୁ ଲକ୍ଷ୍ମୀପୁରାଣ ଦିଅ। କୋଟିଏ ଲୋକଙ୍କୁ ଲକ୍ଷ୍ମୀପୁରାଣ ଦେଲେ କ'ଣ ମିଳିବ? ତେଣୁ ଇଏ ବି ଗୋଟେ ବଡ଼, ଯେତିକି ଅର୍ଥ ଖର୍ଚ୍ଚ ହେବ, ମୁଁ ଭାବୁଛି ଏ ଯେଉଁ ପାଠ୍ୟପୁସ୍ତକରେ ଯେଉଁ ପ୍ରକାର ଭୁଲ ରହିଛି ତାକୁ ଗୋଟେ କଭର ଫାୟାର ଦେଉଛନ୍ତି, କ'ଣ ଭାବାଯିବ?
ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଯେଉଁ ପାଠ ପୁସ୍ତକରେ ଭୁଲ ହେଇଛି ତାକୁ କଭର ଦେବା ପାଇଁ ଏଭଳି ଏକ ଚାଲ ହେଇଥାଇପାରେ। ଆମେ ସେ କଥାକୁ ଯାଉନାହୁଁ, କାହିଁକି ନା ଯିଏ ଭୁଲ କରିଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି ଏବଂ ତଦନ୍ତ ଜାରି ରହିଛି, କାହିଁକି ଭୁଲ ହେଲା, କିଏ ଭୁଲ କଲା। କିନ୍ତୁ କାହିଁକି ଲକ୍ଷ୍ମୀପୁରାଣ ପରିବର୍ତ୍ତନ କରାଯାଉଛି, ଇଏ ଏକ ବଡ଼ ପ୍ରଶ୍ନ। ବାସ୍ତବରେ ଇଏ ଭକ୍ତି ନା ରାଜନୀତି? କୋଟିଏ ବହି ଛପାଯିବ, ଯଦି ଗୋଟିଏ ଗୋଟିଏ ବହିର ଖର୍ଚ୍ଚ 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କେତେ କୋଟି ଟଙ୍କାର ବହି ଛପାଯିବ? କାହିଁକି ବହି ଛପାଯାଇ ଲୋକଙ୍କୁ ଦିଆଯିବ? କାହିଁକି ଲୋକେ ଯେତେବେଳେ ଫଳ, ମୂଳ, ବ୍ରତ, ଲୁଗା ଏସବୁ କିଣିପାରିବେ, ତାଙ୍କ ପାଖରୁ କ'ଣ ଖଣ୍ଡିଏ ବହି କିଣିବା ପାଇଁ ପଇସା ନଥିବ କି? ସରକାର କାହିଁକି ଲକ୍ଷ୍ମୀପୁରାଣ ବହି ମାଗଣା ଦେବାକୁ ଚାହୁଁଛନ୍ତି? କାହିଁକି ଲକ୍ଷ୍ମୀପୁରାଣ ବହି ଦେଇ ଧାର୍ମିକ ହିସାବରେ ନିଜ ଆଡ଼କୁ ଭୋଟ ବ୍ୟାଙ୍କ ହାତଉନାହାନ୍ତି କି? ଏଭଳି ଅନେକ ପ୍ରଶ୍ନ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି। ଏ ବିଷୟରେ ଆମେ ପିନ୍ ପଏଣ୍ଟରେ ଆଲୋଚନା କରୁଛେ। ଆଉ ଏକ କଥା ଆସୁଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କିଭଳି ଭାବରେ ସେଥିରେ ମ୍ୟାନେଜ ହେଇପାରିବେ କିଛି ଲୋକ, ତାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଆମେ କହୁନାହୁଁ ଯେ 2 ବର୍ଷର ସରକାର, ଡବଲ ଇଞ୍ଜିନର ସରକାର ଅନେକ ବିକାଶମୂଳକ କାମ କରୁଛନ୍ତି, କିନ୍ତୁ ସେ ବିକାଶ କେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ହଠାତ୍ ବିନାଶର ଚିନ୍ତାଧାରା ସାମ୍ନାକୁ ଆସୁଛି। କେତେବେଳେ ଅଦିନିଆ ବର୍ଷା ସରକାରଙ୍କର ବିକାଶ ପଥକୁ ଧୋଇ ଦେଉଛି ଏବଂ ଦୁର୍ନୀତିର ବାସ୍ନା ଆସୁଛି ଏବଂ ହଠାତ୍ ଯେତେବେଳେ ବହି ପରିବର୍ତ୍ତନ କରାଯାଉଛି ପ୍ରଥମରୁ ଅଷ୍ଟମ, ତା ଦେହରେ ମଧ୍ୟ ଅନେକ ଭୁଲ ହେଉଛି। କାଲି ସକାଳେ ଯଦି ମାଙ୍କର ଲକ୍ଷ୍ମୀ ପୁରାଣରେ କିଛି ଭୁଲ ତ୍ରୁଟି ଦେଖାଯିବ, ସେଥିପାଇଁ କିଏ ଦାୟୀ ହେବ? ଆଉ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଶ୍ରୀରାମ ଦାସ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଲୋକେ ବହି କିଣିପାରିବେ, କିଣିପାରିବାକୁ ଯାଇପାରୁନାହାନ୍ତି, ଆଜିକାଲି ଇଣ୍ଟରନେଟ୍ ଯୁଗରେ ଗୁଗୁଲ ସର୍ଚ୍ଚ କଲେ ଲକ୍ଷ୍ମୀ ପୁରାଣ ବହି ପୁରା ସ୍କ୍ରିପ୍ଟିଂ ହେଇକି ଅଛି। ବାସ୍ତବରେ ସେ ବହି ସିଏ କାହାକୁ ପଢ଼ିବେ? କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ପଢ଼ିଲେ ମାଙ୍କର ଅତି ପ୍ରିୟ ହେଇପାରିବେ ଆଉ କେଉଁଟା ପଢ଼ିଲେ ଭୁଲ ବୋଲି ଜାଣିପାରିବେ? ଏମିତି ଅନେକ ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି। ମୋ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ନିରଞ୍ଜନ ଶାସନୀ ମହୋଦୟ ଯୋଡ଼ି ଅଛନ୍ତି। ସାର୍, ପୁଣି ଥରେ ଆପଣଙ୍କ କତିକି ଫେରୁଛି। ଜିତୁ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜଣେ ମହିଳାଙ୍କ ନେତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଶ୍ରୀରାମ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କାହିଁକି, କ'ଣ ପାଇଁ ଏଭଳି ପରିବର୍ତ୍ତନ ଯଦି କରାଯିବ, ତାହେଲେ ଲୋକେ ବାସ୍ତବରେ କନଫ୍ୟୁଜ୍ ହେବେ ନା ନାହିଁ? ଲୋକେ କେଉଁ ବହି ପଢ଼ିବେ, କେଉଁଟା ଠିକ୍, କେଉଁଟା ଭୁଲ? ଆପଣ କେତେବେଳେ କେଉଁ ମଞ୍ଚରେ କେଉଁ ବହିକୁ ନେଇ ଚର୍ଚ୍ଚା କରିବେ? ଯଦି ଆପଣ ଚର୍ଚ୍ଚା କରିବେ, ସେ ଲୋକ କହିବେ ଏ ବହି ତ ଆମ ମା ଆମକୁ କହିନଥିଲା, ଏ କଥା ଆମ ଶାଶୁ ତ ବୋହୂକୁ କହିନଥିଲା, ପୁଅ କହିବ ମା ତ କାହିଁ ମୋତେ ଏ କଥା କହିନଥିଲା। କାହିଁକି ହଠାତ୍ ଆପଣ ଭୁଲ ପରିବର୍ତ୍ତନ କରୁଛନ୍ତି? ଆପଣ ସେତେବେଳେ କାହାକୁ କହିବେ କେଉଁ ବହିଟା ଠିକ୍, କେଉଁ ବହିଟା ଭୁଲ? ସାର୍।
ଆଜ୍ଞା।
କୁହନ୍ତୁ ସାର୍।
ଦେଖନ୍ତୁ, ମାନେ ଆମେ ବହି ସରକାର ବାଣ୍ଟନ୍ତୁ, ସେଇଟା ଭଲ କଥା, କିଛି ନାହିଁ। ସମସ୍ତଙ୍କ ପାଖରେ ବହି ପହଞ୍ଚେଇବାର ତାଙ୍କର ଯୋଉ ଚିନ୍ତାଧାରା ସିଏ ସ୍ୱାଗତ ଯୋଗ୍ୟ, କିଛି କଥା ନାହିଁ, ସେଇଟା ଭଲ। କିନ୍ତୁ ତା ମାନେ ସଂଶୋଧନ କରିକି ପଠେଇବା ଏଇଟା ଭୁଲ, ଏଇଟାକୁ ଗ୍ରହଣ କରାଯାଇପାରିବ। କାହିଁକି ନା ଆମେ ସିଏ ଯାହା ଚିନ୍ତାଧାରାରେ ଲେଖିଛନ୍ତି ସେତେବେଳେ, ସେ ଯୋଉ ଭାବଧାରାରେ ଲେଖିଛନ୍ତି, ସେ ଭାବଧାରା ଲୋକ ଆଉ ସେଇଟା ବି ଓଡ଼ିଶାର ସବୁଆଡେ ପ୍ରଚଳିତ ଅଛି। ଆପଣ ଯୋଉ ଏଇଲୁ କହୁଥିଲେ ଯେ ନାରୀ ସଶକ୍ତିକରଣ ତା ଭିତରେ ଜିତୁ ବାବୁ ଯୋଉ କହିଲେ ଯେ ପ୍ରକୃତରେ ନାରୀ ସଶକ୍ତିକରଣ ତା ଭିତରେ ଭରପୁର ଭାବରେ ଅଛି ଆଜ୍ଞା, ସବୁ କଥା ତା ଭିତରେ ଅଛି। ଏବଂ ତାର ପ୍ରଭାବରେ ବି ଯୋଉ ଆମ ଉତ୍କଳୀୟର ପ୍ରତ୍ୟେକ ନାରୀ ବାସ୍ତବିକ ସେଇ ମାନେ ସେଇ ବଳରାମକୃତ ଲକ୍ଷ୍ମୀ ପୁରାଣରେ ଏତେ ପ୍ରଭାବ ପକେଇଛି, ବହୁ ପରିବର୍ତ୍ତନ, ବହୁ ସଂସ୍କାର, ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଆମେ 100% ସ୍ୱୀକାର କରିବା। ତେଣୁ ସେ ବହି ବାଣ୍ଟା ଯାଉ, କିଛି କଥା ନାହିଁ। ଶ୍ରୀରାମ ଦାସ ମହୋଦୟ ଯାହା କହିଲେ ଯେ ବାସ୍ତବିକ ଗୋଟେ ଝିଅ ବିବାହ ହେଲା ବେଳେ ଖଣ୍ଡେ ବହି ତାକୁ ଲକ୍ଷ୍ମୀପୁରାଣ ଦିଆଯାଉ, ଭଲ କଥା। କିନ୍ତୁ ସଂଶୋଧନ କରିବା ଆଉ ସେଇଟା ଆମ ପାଖରେ, ଆମ ବୁଦ୍ଧି ଭିତରେ ଆମର ସୀମିତ ନୁହଁ, ଆମେ କରିପାରିବାନି ଆଜ୍ଞା। ସଂଶୋଧନ କିଛି କରିବାର କୌଣସି କାହାର ଲେଖା ଉପରେ ଆମେ ସଂଶୋଧନ କରିବାଟା କିଏ ବାସ୍ତବିକ ଆମେ ଏଟା ସେଇ ଚିନ୍ତାଧାରାଟା ମତେ ଭଲ ଲାଗୁନି ଆଜ୍ଞା।
ଓକେ, ନିଶ୍ଚିତ ଭାବରେ ଚିନ୍ତାଧାରା ଭଲ ଲାଗୁନାହିଁ, କିନ୍ତୁ ମୋର ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ପରିବର୍ତ୍ତନ ହେବ ଏଥିରେ କିଛି ସ୍ୱାର୍ଥ ରହିଛି ବୋଲି ଆଶା କରାଯାଉଛି। ଆଉ ଗୋଟିଏ କଥା ଯେ ବାସ୍ତବରେ ଯେଉଁ କଣ୍ଠଶିଳ୍ପୀମାନଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯିବ, କାହିଁକି ଓଡ଼ିଶାରେ ନୂଆ କଣ୍ଠଶିଳ୍ପୀମାନଙ୍କୁ ଦାୟିତ୍ୱ ଦିଆଯିବ ନାହିଁ? ସେମାନେ କ'ଣ ଭଲ ଲକ୍ଷ୍ମୀପୁରାଣ ଗାଇପାରିବେ ନାହିଁ ନା ସେମାନେ ଯେଉଁ ନଅପଦୀ ଗୀତ ଅଛି ତାକୁ ମଧ୍ୟ ନଅ ଛନ୍ଦରେ ଗାଇପାରିବେ ନା ନାହିଁ? ଏମିତି ଅନେକ ପ୍ରଶ୍ନ ଆସୁଛି। ବାସ୍ତବରେ ନୂଆ କଳାକାରକୁ କାହିଁକି ସୁଯୋଗ ଦିଆଯିବନି ସାର୍?
ସାର୍, ସେ ହଉଛି ଅଲଗା କଥା। ସେ କଥା ଉପରେ ଆମେ ଆଜ୍ଞା କିଛି ମତ ମୁଁ ରଖିବିନି, କାରଣ ସିଏ କାହାକୁ ଦେବେ କଣ କରିବେ ତାଙ୍କ ଉପରେ ନିର୍ଭର କରେ। ତେଣୁ ସିଏ ଦିଅନ୍ତୁ, କିଛି କଥା ନାହିଁ। ସେଟା କଣ ହବ କଣ ନାହିଁ ସେଟା ଉପରେ ଆମେ କିଛି କହିପାରିବାନି। ଏଟା କାହାକୁ କିଏ ଭଲ ଲାଗିଲା, କିଏ କାହାକୁ ଡାକିକି ଦେଲା, ସେଟା ତାଙ୍କ ଉପରେ ନିର୍ଭର କରେ, ଗଭର୍ଣ୍ଣମେଣ୍ଟ ଉପରେ।
କିନ୍ତୁ ବହି ପରିବର୍ତ୍ତନଟା ଆପଣ ହଜମ କରିପାରୁନାହାନ୍ତି?
ନା ନା ନା, ସେଟା ବହି ପରିବର୍ତ୍ତନଟା ଆଜ୍ଞା ନୁହେଁ, କେବେ ସମ୍ଭବ ନୁହେଁ, ସେଟା ଉଚିତ। ମୁଁ ଭାବୁଛି ନିଶ୍ଚିତ ସରକାର ଏଟାକୁ ଶୁଣିବେ, ଲୋକମାନଙ୍କର କଥା, ଆପଣମାନେ ଯୋଉ ପ୍ରଚାରଟା ମାନେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲାଣି ଯେ ନାଇଁ ଆମେ ସଂଶୋଧନ କରିବାଟା ଆମ ପକ୍ଷେ ସମ୍ଭବ ନୁହେଁ। ମୁଁ ଭାବୁଛି ନିଶ୍ଚିତ ସରକାର ଆ ପାଇଁ କିଛି ଗୋଟେ ପଦକ୍ଷେପ ନେବେ ବୋଧେ, ପରିବର୍ତ୍ତନ ହୁଏତ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦୀର୍ଘ ସମୟ ଧରି ଆପଣ ଆଲୋଚନା କରୁଥିଲେ। ବାସ୍ତବରେ ସରକାର ଆ ଉପରେ ପଦକ୍ଷେପ ନେବା ଆବଶ୍ୟକ, କିନ୍ତୁ ଆମେ କହୁଛୁ ଲକ୍ଷ୍ମୀପୁରାଣ ଛାପିବା ନେଇ ସରକାରଙ୍କୁ ଚାରିଆଡ଼େ ସମାଲୋଚନା ହେଇଛି। 4 ଦିନ ହେଲାଣି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଆସିପାରୁନାହିଁ। ଏ ବିଷୟରେ ଶେଷ ପ୍ରତିକ୍ରିୟା ନେବାକୁ ନିରୁପମା ପାତ୍ର ମ୍ୟାଡ଼ାମ ମୋ ସହିତ ସିଧାସଳଖ ଲମ୍ବା ସମୟ ଧରି ଯୋଡ଼ି ହେଇଛନ୍ତି, କାହିଁକିନା ଭାବାବେଗ ସହିତ ଜଡ଼ିତ, ମହିଳାଙ୍କ ସହିତ ଜଡ଼ିତ ଏବଂ ପୁରୀର ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ପ୍ରସଙ୍ଗରେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଲକ୍ଷ୍ମୀପୁରାଣର ରାଜନୀତି ନା କିଛି ଭକ୍ତି, ଏଭଳି ଅନେକ କଥା ଆସିବ। ଆପଣ ହୁଏତ ସେତେବେଳେ କହୁଥିଲେ ଯେ ଜଣେ ମହିଳା ହିସାବରେ କହୁଥିଲେ, ମୁଁ ଆଜି ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କୁ ଆପଣଙ୍କଠୁ ଶୁଣିବାକୁ ଚାହୁଁଛି ଯେ ବାସ୍ତବରେ ଇଏ ପଦକ୍ଷେପ କ'ଣ ପାଇଁ, କାହିଁକି କୋଟିଏ ବହି ଛପା ହେବ? ଆପଣ ଯଦି ଆପଣଙ୍କ ପଇସାରେ ଫଳମୂଳ, ଭୋଗ, ଦୀପ, ଘିଅ, ସଳିତା ସବୁ କିଣିପାରିବେ, ତାହେଲେ କ'ଣ ଖଣ୍ଡିଏ ବହି ମାଆଙ୍କ ଉଦ୍ଦେଶ୍ୟରେ କିଣିପାରିବେ ନାହିଁ? ପ୍ରକାଶକଙ୍କ ପାଖକୁ ଆପଣ କାହିଁକି ମାଗଣା ବହି ବାଣ୍ଟିବେ?
ଆଜ୍ଞା ଶୁଣନ୍ତୁ, ମାଗଣା ବି କାହିଁକି ଦେବେ, ମାଗଣା ବି କାହିଁକି ଦେବେ କୁହନ୍ତୁ? ଲକ୍ଷ୍ମୀ ପୁରାଣ ଘରେ ଘରେ, ମୁଁ କହିଲି ବ୍ରାହ୍ମଣ ଚଣ୍ଡାଳ ଯାଏ ସମସ୍ତଙ୍କ ପାଖରେ ଅଛି। ଝିଅ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ପୁରାଣରେ ସବୁ ବର୍ଣ୍ଣିତ ଅଛି। ଝିଅ ଜନ୍ମରୁ ମହାଲକ୍ଷ୍ମୀଙ୍କ ବିଷୟରେ ଜାଣିଛି, ବୋହୂ ହେଲା ପରେ ଜାଣିଛି। ଯୋଉ ଦୁହିତା ଦୁଇ କୂଳକୁ ହିତା ଏବଂ ଦୁଇ କୂଳକୁ ପିତା ଭଳିଆ ଲକ୍ଷ୍ମୀ ପୁରାଣ ଦିହରେ ସବୁ ବର୍ଣ୍ଣିତ ଅଛି ଆଜ୍ଞା। ଏ ପ୍ରଥମତଃ ପରିବର୍ତ୍ତନର ଆବଶ୍ୟକତା ନାହିଁ ଏବଂ ଜଗନ୍ନାଥ ମହାଲକ୍ଷ୍ମୀ ହଉଛନ୍ତି ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଆଜ୍ଞା। ଆକୁ ନେଇକି ରାଜନୀତିକରଣ ନ କରାଯାଉ ଆମେ କହୁଛୁ। ଆମେ କାହିଁକି ବିରୋଧୀ ସମାଲୋଚନା କରିବା ଯାକେ ଯିବେ? ସାଧାରଣ ମହିଳାଟି ଆପଣ ପଚାରନ୍ତୁ କାଲି XYZ ଯାହାକୁ ବି ପଚାରନ୍ତୁ, ସେ ବି କହିବ ଆଜ୍ଞା ଏଇଟା ଭୁଲ। ଆପଣ କିଏ ସେ ଏଇ 2 ବର୍ଷ ହେଲା ସରକାରକୁ ଆସିବା ପୂର୍ବରୁ ଆପଣ କଣ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ସେ ପ୍ରଭାତୀ ମ୍ୟାଡାମ ପଢି ନଥିଲେ? ପ୍ରଭାତୀ ମ୍ୟାଡାମ ତ ଗୋଟେ ଓଡିଆ ଘରର ଝିଅ, ଓଡିଆ ଘରର ବୋହୂ, ସେ କଣ ଲକ୍ଷ୍ମୀ ପୁରାଣ ପଢି ନଥିଲେ? ତାଙ୍କୁ କଣ ତ୍ରୁଟି ଅନୁଭୂତ ହେଇନଥିଲା ନା? ସରକାରକୁ ଆସିବା ପରେ ଟିକେ ମଡର୍ନ ଲକ୍ଷ୍ମୀ ପୁରାଣ ଛାପିବାକୁ ଯୋଜନା କରୁଛନ୍ତି, ପୁଣି ଆଉ ଆମ ମା ଭଉଣୀ ମାନଙ୍କୁ ଯେମିତି କୁସ୍ତି ଯାତ୍ରା ଯିବା ପାଇଁ ବାଧ୍ୟ କରୁଛନ୍ତି। କଣ ଲକ୍ଷ୍ମୀ ପୁରାଣର ତ୍ରୁଟି ବାହାର କରିବେ? ମୁଁ ଯେମିତି କହୁଥିଲି, ସବୁ ତ ଅଛି। ଗୋବର ପାଣିରୁ ପକା ନେଇ ମୁରୁଜ ପକେଇଠୁ ଆରମ୍ଭ କରିକି ଅନ୍ନ ରାନ୍ଧିବା ପର୍ଯ୍ୟନ୍ତ, ପାକ ଶୁଦ୍ଧି ପର୍ଯ୍ୟନ୍ତ ସବୁ ନୀତି ନିୟମ ଆଜ୍ଞା ଅଛି। ତେଣୁକରି ଲକ୍ଷ୍ମୀ ପୁରାଣ ଆମ ମତରେ ଆବଶ୍ୟକତା ନାହିଁ ପରିବର୍ତ୍ତନ କରିବାର। ଯଦି ପରିବର୍ତ୍ତନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ସେମାନଙ୍କର ମନ ପରିବର୍ତ୍ତନ, ସେମାନଙ୍କର ଚିନ୍ତା ପରିବର୍ତ୍ତନ କରୁ। ଯୋଉ ଲକ୍ଷ୍ୟ ନେଇକି, ଯୋଉ ବିକାଶର ଧାରା ନେଇ, ଯୋଉ ପରିବର୍ତ୍ତନର ନାରା ଦେଇ, ଯୋଉ ଓଡିଆ ଅସ୍ମିତା କଥା କହି ସେମାନେ ସରକାରକୁ ଆସିଛନ୍ତି, ସେ କାମଟି କରନ୍ତୁ। ମହିଳା ସଶକ୍ତିକରଣ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ କରିଦେଲେ ହବନି ଆଜ୍ଞା। ମହିଳା ସଶକ୍ତିକରଣ 5 ଲକ୍ଷ ଟଙ୍କା ଦେଇଦେଲେ, 5000 ଟଙ୍କା ଦେଇଦେଲେ, ଛେଳି କିଣିଲେ ମହିଳା ଆଜ୍ଞା ଆତ୍ମନିର୍ଭରଶୀଳ ହେଇପାରିବେନି। ତାଙ୍କ ପାଇଁ ଯୋଜନା କରନ୍ତୁ। ଝିଅ ଯୋଉ ବେଟି ପଢା ବେଟି ପଢା।
ଓକେ ମ୍ୟାଡ଼ାମ, ମୋ ପାଖରେ ସମୟ, ମ୍ୟାଡ଼ାମ, ମୋ ପାଖରେ ସମୟ କମ୍ ଅଛି। ଆଉ ଗୋଟିଏ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା କରାଯାଉଛି ଯେ ବାସ୍ତବରେ ଯଦି ପରିବର୍ତ୍ତନ ହେବ ତାହେଲେ ଆଉ ଥରେ ଲକ୍ଷ୍ମୀ ପୁରାଣ ସୁଟ୍ କରାଯିବ, ଆଉ ଥରେ ମ୍ୟୁଜିକ୍ କରାଯିବ, ଆଉ ଥରେ ସିଙ୍ଗର ଗାଇବେ। ବାସ୍ତବରେ ଯେଉଁ ପୁରୁଣା ସିଙ୍ଗର ଗାଉଥିଲେ ତାପରେ ନୂଆ ସିଙ୍ଗର କିଛି ଆସିବା ଆବଶ୍ୟକ ଅଛି ନା ପୁଣି ରିପିଟ୍ କରାଯିବା ଆବଶ୍ୟକ ଅଛି?
ବଣି ପୋଷିବା କଥା ଆଜ୍ଞା। ମୁଁ କହିବି ଏଇଟା ଝିଣ୍ଟିକା ମାରି ବଣି ପୋଷିବା କଥା। ଆପଣ ବ୍ୟବସାୟିକ କରିବେ, ଆପଣ ଏକଥା କୁହନ୍ତୁ, ଆପଣ ଲକ୍ଷ୍ମୀ ପୁରାଣକୁ ବ୍ୟବସାୟିକ କରିବେ, ଆପଣଙ୍କ ବ୍ୟବସାୟିକ ଫାଇଦା ପାଇଁ ଆପଣ ଲକ୍ଷ୍ମୀ ପୁରାଣ ମାନେ କରିବେ, ତାର ବହୁତ ଡିଜିଟାଲ ଭିଡିଓ ବାହାର କରିବେ, ଯେମିତି ବାଜୁଛି ବାବା, ଯେମିତି ଗଣପତି ବାବା ମୋରିଆ, ସେମିତି ମହାଲକ୍ଷ୍ମୀ ଆସିଗଲେ, ମାନେ ଏମିତି ଗୋଟେ ମାନେ ତାଙ୍କୁ ଡିଜେ ମ୍ୟୁଜିକ ଦେଇ ତା ତାଳେ ତାଳେ ମଡର୍ନ ସିଙ୍ଗରକୁ ନେଇକି ଆପଣ ଏଇଟାକୁ ବ୍ୟବସାୟିକକରଣ କରିବେ, ଏକଥା କୁହନ୍ତୁ। ଆପଣଙ୍କର ଧର୍ମୀୟ ଭାବନା, ଓଡିଆ ଅସ୍ମିତା, ଏଗୁଡା ସବୁ ମିଛ ଆଜ୍ଞା।
ଆପଣ ମୋର ଶେଷ ପ୍ରତିକ୍ରିୟା, ଆପଣ ସଂକ୍ଷେପରେ କ'ଣ କହିବାକୁ ଚାହିଁବେ ମହିଳା ଏବଂ ନେତ୍ରୀ ହିସାବରେ, ଜାତୀୟ କଂଗ୍ରେସ ନେତ୍ରୀ ହିସାବରେ?
ମୁଁ ଓଡ଼ିଶାର ସମସ୍ତ ମା ଭଉଣୀ ମାନଙ୍କୁ ଏବଂ ସେ ଭାରତୀୟ ଜନତା ପାର୍ଟିଙ୍କୁ ମଧ୍ୟ ଅନୁରୋଧ କରୁଛି, ତାଙ୍କର ନେତା ନେତ୍ରୀ ମାନଙ୍କୁ, ଆପଣ ଏଥିରୁ ବିଚ୍ୟୁତ ରୁହନ୍ତୁ। ଲକ୍ଷ୍ମୀ ପୁରାଣ ମାନେ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି, ଆମର ଯେମିତି ଆଗରୁ କହୁଥିଲେ ଯେ ଯଦି ଆପଣ ପାରୁଛନ୍ତି ତାହେଲେ ଲକ୍ଷ୍ମୀ ପୁରାଣକୁ ଆପଣ।
ବହୁତ ବହୁତ ଧନ୍ୟବାଦ। ନିରୁପମା ପାତ୍ର, ପୁରୀ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ, ଆମ ସହିତ ପିନ୍ ପଏଣ୍ଟରେ ଯୋଡ଼ି ହେଇଥିଲେ। ଯେଉଁ ପ୍ରସଙ୍ଗ ଆମେ ନେଇଥିଲୁ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୁରାଣ ଭକ୍ତି ନା ରାଜନୀତି? ବାସ୍ତବରେ ଲକ୍ଷ୍ମୀ ପୁରାଣକୁ ନେଇ ରାଜନୀତି ନ କରାଯାଉ। ଲକ୍ଷ୍ମୀ ପୁରାଣ ସଂଶୋଧନକୁ ନେଇ ରାଜ୍ୟରେ ବିବାଦ ତୀବ୍ର ଏବଂ ସରକାରୀ ପ୍ରକଳ୍ପ ଉପରେ ପ୍ରଶ୍ନ, କାହିଁକି ସଂଶୋଧନ? ଲକ୍ଷ୍ମୀ ପୁରାଣ ପ୍ରକାଶକ ନେଇ ବିରୋଧୀ ଓ ସମାଲୋଚନା କରୁଛନ୍ତି ଏବଂ 4 ଦିନ ଧରି ସରକାର ସ୍ପଷ୍ଟୀକରଣ ନାହିଁ ଏବଂ ବୁଦ୍ଧିଜୀବୀ ଓ ବିରୋଧୀଙ୍କ ଆପତ୍ତି ଜାରି। ପ୍ରକଳ୍ପ ପ୍ରକ୍ରିୟାକୁ ଚୟନ ନେଇ ଉଠୁଛି ପ୍ରଶ୍ନ। କୋଟିଏ ପୁସ୍ତକ ବଣ୍ଟନ ଯୋଜନା ଚର୍ଚ୍ଚା ଜୋରଦାର। ସଂଶୋଧିତ ଲକ୍ଷ୍ମୀ ପୁରାଣ ନେଇ ରାଜନୈତିକ ତର୍କ ଏବଂ ଆରମ୍ଭ ହୋଇଯାଇଛି। ଏ ଯେଉଁ ଲକ୍ଷ୍ମୀ ପୁରାଣ ଛାପିବାକୁ ନେଇ ସରକାରଙ୍କୁ ଚାରିଆଡ଼େ ସମାଲୋଚନା କରିବାକୁ ହେବାକୁ ପଡ଼ୁଛି। ଯଦି ଲକ୍ଷ୍ମୀ ପୁରାଣ ସଂଶୋଧନ କରାଯିବ ତାହେଲେ କାହିଁକି କରାଯିବ, କ'ଣ ପାଇଁ କରାଯିବ, କେଉଁଥିପାଇଁ କରାଯିବ, ତାକୁ ମଧ୍ୟ ସ୍ପଷ୍ଟ ରଖିବା ଦରକାର। ଆଉ କିଏ ଲେଖିବ, ଆଉ ଲେଖକଙ୍କ ନାଁ କ'ଣ ରହିବ ଏବଂ କାହିଁକି କୋଟିଏ ବହି ଛାପି ଲୋକଙ୍କୁ ମାଗଣା ଦିଆଯିବ, ଆ ଭିତରେ ଭକ୍ତି ନା ରାଜନୀତିକୁ ନେଇ କଥା ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବାସ୍ତବରେ ଏହା ଆମେ ଆଶା କରିବୁ ଯେ ବାସ୍ତବରେ ଯାହା ଅଛି ତାକୁ ସଂଶୋଧନ ନ କରାଯାଉ ଏବଂ ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ତାହା ଲୋକଙ୍କୁ ସଶକ୍ତ କରୁଛି, ମହିଳାଙ୍କୁ ସଶକ୍ତ କରୁଛି। ଆଉ କ'ଣ ବା ନୂଆ ଲେଖିବେ ବା କ'ଣ ବା ନୂଆ ଯୋଡ଼ିବେ, ଆଜିକି 4ରୁ 5 ଦିନ ହେଲାଣି, ତାହା ସରକାର ସ୍ପଷ୍ଟ କରିବା ଆବଶ୍ୟକ। ଏବଂ ପିଲାଙ୍କୁ ବହି ଠିକ୍ ଦିଅନ୍ତୁ, ମାଆମାନଙ୍କୁ ଭତ୍ତା ଦିଅନ୍ତୁ, ବାପାମାନଙ୍କୁ ଭତ୍ତା ଦିଅନ୍ତୁ ଏବଂ ଲୋକଙ୍କୁ ରୋଜଗାର ଦିଅନ୍ତୁ। ବାସ୍ତବରେ ପୁରାଣ ପୋଥି ଆକୁ ପରିବର୍ତ୍ତନ କରିବା ପାଇଁ ଲୋକେ ସରକାରକୁ ଆଣିନାହାନ୍ତି ବୋଲି ଆଶା ପ୍ରକାଶ କରୁଛନ୍ତି ବା ଗାଁ ଗହଳିରେ ଚର୍ଚ୍ଚା ହେଉଛି। ସରକାର ଏଥିରୁ କ୍ଷାନ୍ତ ରହି ଲୋକଙ୍କୁ କିଭଳି ଭାବରେ ମୌଳିକ ଅଧିକାର ଦେବେ ତା କଥା ଚିନ୍ତା କରନ୍ତୁ। 2 ବର୍ଷର ସରକାର ପୂର୍ତ୍ତି ପାଳନ କରୁଛନ୍ତି, ଆଉ 3 ବର୍ଷ ସରକାରରେ ଲୋକଙ୍କର ଯେଉଁ ଡବଲ ଇଞ୍ଜିନ୍ର ଡବଲ ବିକାଶ ତାର ଧାରା ସାମ୍ନାକୁ ଆଣନ୍ତୁ। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।